गदाधर श्रीवासादि श्री गौर भक्त वृंद की जय। ग्रंथराज ଶ୍ରୀମଦ୍ ଭାଗବତମ୍ की जय। समवेत भक्त वृंद की जय। निताई गौर प्रेमानंदे। ओम नमः भगवते वासुदेवाय। ओम नमो भगवते वासुदेवाय। ओम नमः भगवते वासुदेवाय। ओम नमो भगवते वासुदेवाय। ओम अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्री गुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधा कृष्णपदान् सहगणललिता श्री विशाखान्विताश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुता देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधव। श्रीगुरुदीनतारिणे। ଶ୍ରୀମଦ୍ ଭାଗବତମ୍ ଦଶମ ସ୍କନ୍ଧ 89 ଅଧ୍ୟାୟ ଶ୍ଲୋକ ନମ୍ବର 29। ଅହಂ ପ୍ରଜାବାಂ ଭଗବାନ, ଅହಂ ପ୍ରଜାବାಂ ଭଗବାନ ରକ୍ଷସେ ଦିନୟୋରିହ ଅନିସ୍ତୀର୍ଣ୍ଣ ପ୍ରତିଜ୍ଞୋ ଅଗ୍ନି ପ୍ରବକ୍ଷେହ ତକଲ୍ମଷଃ। ଅହಂ ପ୍ରଜାବାಂ ଭଗବାନ ରକ୍ଷସେ ଦିନୟୋରିହ ଅନିସ୍ତୀର୍ଣ୍ଣ ପ୍ରତିଜ୍ଞୋ ଅଗ୍ନିಂ ପ୍ରବେକ୍ଷ୍ୟ ହତକଲ୍ମଷଃ। ଜଣେ ଜଣେ ପଢ଼ ପଢ଼। ଅହಂ ପ୍ରଜାବାಂ ଭଗବାନ ରକ୍ଷସେ ଦିନୟୋରିହ ଅନିସ୍ତୀର୍ଣ୍ଣ ପ୍ରତିଜ୍ଞୋ ଅଗ୍ନି ପ୍ରବକ୍ଷେ ହତକଲ୍ମଷଃ। ଅହಂ ପ୍ରଜାಂ ବା ଭଗବାନ ଦକ୍ଷିଷେ ଦିନୟୋରିହ ଅନିସ୍ତୀର୍ଣ୍ଣ ପ୍ରତିଜ୍ଞୋ ଅଗ୍ନିಂ ପ୍ରବକ୍ଷେ ହତକଲ୍ମଷଃ। ଅହಂ ପ୍ରଜାବାಂ ଭଗବନ୍ ରକ୍ଷସେ ଦିନୟୋରିହ ଅନିସ୍ତୀର୍ଣ୍ଣ ପ୍ରତିଜ୍ଞୋ ଅଗ୍ନିಂ ପ୍ରବକ୍ଷ୍ୟ ହତକଲ୍ମଷଃ। ଶ୍ଲୋକଟିର ଶବ୍ଦାନୁବାଦ। ଅହಂ ମୁଁ, ପ୍ରଜାହା ସନ୍ତାନ, ବାମ ଆପଣଙ୍କ ଉଭୟଙ୍କର, ଆପଣ ଏବଂ ଆପଣଙ୍କ ସ୍ତ୍ରୀର, ଭଗବାନ ହେ ପ୍ରଭୁ, ରକ୍ଷିଷ୍ୟେ ରକ୍ଷା କରିବି, ଦିନୟୋଃ ଯେ ଦିନ, ଇହ ଏହି ବିଷୟରେ, ଅନିସ୍ତୀର୍ଣ୍ଣ ପାଳନରେ ବ୍ୟର୍ଥ ହେଲେ, ପ୍ରତିଜ୍ଞ ମୋର ପ୍ରତିଜ୍ଞା, ଅଗ୍ନିମ୍ ଅଗ୍ନି, ପ୍ରବେକ୍ଷ୍ୟେ ମୁଁ ପ୍ରବେଶ କରିବି, ହତ ବିନିଷ୍ଟ, କଲ୍ମଷଃ କଳୁଷ। ଶ୍ଲୋକଟିର ଅନୁବାଦ: ହେ ପ୍ରଭୁ, ଏପରି ଦୁଃଖ ଭୋଗୁଥିବା ଆପଣଙ୍କ ସନ୍ତାନ ଓ ପତ୍ନୀକୁ ମୁଁ ରକ୍ଷା କରିବି। ଆଉ ଯଦି ଏହି ପ୍ରତିଜ୍ଞା ପାଳନରେ ବ୍ୟର୍ଥ ହୁଏ, ତାହେଲେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଅଗ୍ନିରେ ପ୍ରବେଶ କରିବି। ଶ୍ଲୋକଟିର ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କର ଶିଷ୍ୟମାନଙ୍କ ଦ୍ୱାରା ଏବଂ ଶ୍ରୀକୃଷ୍ଣ ବହିର ଉର୍ଦ୍ଧିତାଂଶରୁ ଏହି ଭାବାର୍ଥଟି ଆସିଛି। ବୀର ଅର୍ଜୁନ ତାଙ୍କର ପ୍ରତିଜ୍ଞା ପାଳନର ଅସାମର୍ଥ୍ୟତାରେ ଲଜ୍ଜା ସହ୍ୟ କରିପାରିନାହାନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 34 ନମ୍ବର ଶ୍ଲୋକରେ ଯେପରି ଶ୍ରୀକୃଷ୍ଣ କହିଛନ୍ତି, ସମ୍ଭାବିତସ୍ୟ ଚାକୀର୍ତ୍ତିର୍ ମରଣାଦ୍ ଅତିରିଚ୍ୟତେ, ଅର୍ଥାତ୍ କୌଣସି ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିଙ୍କ ପକ୍ଷରେ ଏ ପ୍ରକାରର ଅମର୍ଯ୍ୟାଦା ମୃତ୍ୟୁ ଅପେକ୍ଷା ମଧ୍ୟ ଅଧିକ କ୍ଷତିକର। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଯାଉଛି। ଆପଣମାନେ ସମସ୍ତେ ବହୁତ ଭାଗ୍ୟବାନ ଯେ କି ଏଇ ଭଗବାନଙ୍କର ଦିବ୍ୟ ଗୁଣ ଲୀଳା କାହାଣୀର ଶ୍ରବଣ କରିବା ପାଇଁ ଆଜିର ଏଇ ମଙ୍ଗଳମୟ ମୁହୂର୍ତ୍ତରେ ଆମର ଶ୍ରୀ ଶ୍ରୀକୃଷ୍ଣ ବଳରାମ ମନ୍ଦିରର ପ୍ରାଙ୍ଗଣରେ ଉପବେଶନ କରିଛନ୍ତି। ଭାଗ୍ୟବାନ ନୁହନ୍ତି? କାହିଁକି ନା ଏଇ ଭଗବାନଙ୍କର ଲୀଳା କାହାଣୀ ଶ୍ରବଣ କଲେ କ'ଣ ହେବ? ଜଣେ ବ୍ୟକ୍ତି ପ୍ରଶ୍ନ ପଚାରିବେ ଯେ ଆମେ ଭଗବାନଙ୍କର ଏଇ ଲୀଳା କଥା କାହିଁକି ଶ୍ରବଣ କରିବୁ? ସେଥିପାଇଁ ଶ୍ରୀଲ ଶୁକଦେବ ଗୋସ୍ୱାମୀ କହିଛନ୍ତି ଯେ ଭଗବାନଙ୍କର ଲୀଳା କଥାକୁ ଶ୍ରବଣ କରନ୍ତି ତାଙ୍କର ତିନୋଟି ଜିନିଷ ନଷ୍ଟ ହୋଇଯାଏ। କ'ଣ କ'ଣ ଜାଣିଛନ୍ତି? ଶୋକ, ମୋହ ଆଉ ଭୟ। ଏ ତିନୋଟି ଜିନିଷ କ'ଣ ହେଇଯାଏ ଏ ଶ୍ରୀମଦ୍ ଭାଗବତମ୍ ଶ୍ରବଣ କରିବା ଦ୍ୱାରା? ଆଉ ଶୋକ, ମୋହ, ଭୟ ଏ ତିନୋଟି ଜିନିଷ ପ୍ରତ୍ୟେକ ଜୀବଙ୍କୁ ବିଭିନ୍ନ ପ୍ରକାର ଚିନ୍ତାରେ କ'ଣ କରେ? ବ୍ୟଥିତ କରିଥାଏ। ତ ଏଇଠି ଆମେ ଦେଖିବା ଜଣେ ବ୍ରାହ୍ମଣ ଦ୍ୱାରିକା ନଗରୀର, ସେ ତାଙ୍କର ପୁତ୍ରକୁ ଜନ୍ମ କଲା ପରେ ତାଙ୍କ ପୁତ୍ରର ମୃତ୍ୟୁ ହେଇଯାଉଥିଲା। ତେଣୁ ସେ ପୁତ୍ରର ମୃତ୍ୟୁରେ ବ୍ୟଥିତ ହୋଇ ଶୋକ କରିବାକୁ ଲାଗୁଛନ୍ତି। ଶୋକ ଅର୍ଥାତ କ'ଣ ନା ଯେଉଁ ଜିନିଷ ପାଇଁ ଆମେ ଚିନ୍ତା କରୁ ବା ତାକୁ ପାଇବା ପାଇଁ ଇଚ୍ଛା କରୁ, ସେଟାକୁ ଶୋକ କୁହାଯାଏ। ମାନେ ଗୋଟେ ଆସକ୍ତି ରହିଯାଇଛି ସେ ଉପରେ। ତେଣୁ ଏ ତ କଥା ପ୍ରସଙ୍ଗରେ ମୁଁ ଆପଣଙ୍କୁ କହିଲି କାହିଁକି ଶ୍ରବଣ କରାଯାଏ ଶ୍ରୀମଦ୍ ଭାଗବତମ୍, କିନ୍ତୁ ସେଥିପାଇଁ ଏ ଲୀଳାଟି କୁହାଯାଏନି। ଏ ଲୀଳାଟି କୁହାଯାଇଛି ଅଧ୍ୟାୟର ପ୍ରଥମରୁ। ଆପଣମାନେ ଯେଉଁମାନେ ଯେଉଁ ଧାରାବାହିକ ଭାବରେ ଭାଗବତମ୍ ଶ୍ରବଣ କରୁଛନ୍ତି ସେମାନେ ଜାଣିଛନ୍ତି ଯେ ଥରେ ସରସ୍ୱତୀ ନଦୀ କୂଳରେ ମୁନିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମୁନି ଋଷି ଆସିଥିଲେ। ତା ଭିତରେ କେହି କେହି ଶିବଜୀଙ୍କୁ ଭଗବାନ ବୋଲି ମାନୁଥିଲେ, କେହି କେହି ବ୍ରହ୍ମାଙ୍କୁ ଭଗବାନ ବୋଲି ମାନୁଥିଲେ, ଆଉ କେହି ବିଷ୍ଣୁଙ୍କୁ ଭଗବାନ ବୋଲି ମାନୁଥିଲେ। ତେଣୁ ଏ ତିନି ପ୍ରକାର ଭାବନାରେ ସମସ୍ତେ ବଶୀଭୂତ ଥିଲେ। ତ ପ୍ରକୃତ ପକ୍ଷେ କିଏ ଭଗବାନ, ଏ କଥା ସ୍ଥିର କରିବା ପାଇଁ ମୁନିମାନେ କ'ଣ କଲେ? ମହର୍ଷି ଭୃଗୁଙ୍କୁ ବାଛିଲେ। କହିଲେ ଆପଣ ସ୍ଥିର କରନ୍ତୁ କିଏ ସେ ଭଗବାନ। ତ ମହର୍ଷି ଭୃଗୁ ସତ୍ୱଗୁଣର ପରୀକ୍ଷା କରିବା ପାଇଁ, କାରଣ ତ୍ରିଗୁଣ ରହିଛି ଆଉ ଏଇ ଦେବତାମାନେ ହେଉଛନ୍ତି ତ୍ରିଗୁଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ସମସ୍ତେ କେଉଁଥିରେ ଥିଲେ? ଭଗବାନଙ୍କର ଗୁଣାବତାର, ତିନି ଗୁଣକୁ ନେଇକି ଅବତାର ହେଇଛନ୍ତି। ତେଣୁ ପ୍ରଥମେ ଭୃଗୁମୁନି ବ୍ରହ୍ମାଙ୍କ ନିକଟକୁ ଗଲେ, ତାଙ୍କୁ ପ୍ରଣାମ କଲେନି। ତେଣୁ ଏସବୁ କଥା ଆପଣମାନେ ସବୁ ଜାଣିଛନ୍ତି। ତ ବ୍ରହ୍ମା ରାଗି ଯାଇଥିଲେ, ଶିବଜୀଙ୍କ ପାଖକୁ ଗଲେ। ଶିବଜୀ ମଧ୍ୟ ଶିବଜୀଙ୍କୁ କ'ଣ କଲେ? ଶିବଜୀ ଆଲିଙ୍ଗନ କରିବା ପାଇଁ ଆସିଲେ ଏବଂ ତାଙ୍କୁ ଭର୍ତ୍ସନା କଲେ। ତ ସେ ମଧ୍ୟ କ୍ରୋଧିତ ହେଇଯାଇଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ପଦାଘାତ କଲେ, ଭଗବାନ ବିଷ୍ଣୁ ତ ସର୍ବନ୍ତର୍ଯାମୀ, ସେ ସବୁ କାରଣର କାରଣ, ସବୁ ଜାଣିପାରନ୍ତି। ତେଣୁ ସେ ବ୍ରାହ୍ମଣଙ୍କର ପାଦକୁ ବନ୍ଦନା କଲେ। ଏ କଥା ଆସିକି ଯାହା ସବୁ ଘଟଣା ଘଟିଲା ସେ କଥା ଆସିକି କିଏ ବର୍ଣ୍ଣନା କଲେ? ଭୃଗୁ ଋଷି ସବୁ ଋଷିମାନଙ୍କ ଆଗରେ ବର୍ଣ୍ଣନା କଲେ। ତ ଯାହାର ସହିବା ଶକ୍ତି ନାହିଁ ସେ କିପରି ଭଗବାନ ହେଇପାରିବ? ଏ କଥା ଋଷିମାନଙ୍କ ସମ୍ମୁଖରେ ଯେତେବେଳେ ଆଲୋଚନା କରାଗଲା, ସମସ୍ତେ ଏଠୁ ଭଗବାନ ବିଷ୍ଣୁଙ୍କର ଶ୍ରେଷ୍ଠତାକୁ ବର୍ଣ୍ଣନା କରାଗଲା। ଏବଂ ଶିବ ବ୍ରହ୍ମା କିଭଳି ଭଗବାନ ବିଷ୍ଣୁଙ୍କଠାରେ ଶରଣାପନ୍ନ ହୁଅନ୍ତି ତାହା ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଧରେ ମଧ୍ୟ କୁହାଯାଇଛନ୍ତି। ଏବଂ ଯେତେବେଳେ ବୃକାସୁର ଶିବଜୀଙ୍କଠୁ ବର ପାଇବା ପାଇଁ ତପସ୍ୟା କରିଥିଲେ ଏବଂ ବର ମିଳିଲା ପରେ ଶିବଜୀଙ୍କଠାରେ ପରୀକ୍ଷା କରିବା ପାଇଁ ଚେଷ୍ଟା କଲେ ଏବଂ ଶିବଜୀ ସେତେବେଳେ ଭୟରେ ପଳାୟନ କଲେ। ନିଜେ ଦେଇଥିବା ବରକୁ କେମିତି ଖଣ୍ଡନ କରାଯିବ ତାହା ମଧ୍ୟ ତାଙ୍କୁ ଜଣା ନଥିଲା। ଆଉ ବ୍ରହ୍ମାଜୀ ମଧ୍ୟ ଏଇ ଶ୍ରୀମଦ୍ ଭାଗବତରେ ଅନେକ ଲୀଳା ବର୍ଣ୍ଣନା ଅଛି, କେମିତି ସବୁ ଦେବତା ଭଗବାନଙ୍କ ଶରଣରେ ଆସନ୍ତି ବିପଦରେ, ବହୁ ପ୍ରକାର ବିପଦରେ ପଡ଼ିକି। ତ ଏଇ ପ୍ରସଙ୍ଗରେ ଗୋଟେ ସୁନ୍ଦର କଥା ଆମେ ଆପଣଙ୍କୁ କହିବୁ ଯେ ଯେତେବେଳେ ଉତ୍ତରାଙ୍କ ଗର୍ଭରେ ମହାରାଜ ପରୀକ୍ଷିତ ଥାଆନ୍ତି, ସେତେବେଳେ ବ୍ରହ୍ମାସ୍ତ୍ର କିଏ ପ୍ରେରଣ କଲେ? ଅଶ୍ୱତ୍ଥାମା। କ୍ରୋଧ ହୋଇ ସମୂଳେ ପାଣ୍ଡବମାନଙ୍କର ବଂଶକୁ ନାଶ କରିଦେବା ପାଇଁ ବ୍ରହ୍ମାସ୍ତ୍ରକୁ ପ୍ରେରଣ କଲେ। ତ ବ୍ରହ୍ମାସ୍ତ୍ରକୁ ଯେତେବେଳେ ପ୍ରେରଣ କଲେ, ସେତେବେଳେ ଉତ୍ତରା ଦେଖୁଛନ୍ତି ଗୋଟେ ତପ୍ତ ଆଲୋକପିଣ୍ଡ ତାଙ୍କ ଆଡ଼େ ମାଡ଼ି ଆସୁଛି। ତେଣୁ ସେ ଭୟର ଆଶଙ୍କା କରି ଭଗବାନ କୃଷ୍ଣଙ୍କର ଶରଣରେ ଗଲେ। ପାହି ପାହି ମହାବାହୋ ଭକ୍ତାନାମ ଅଭୟଙ୍କର, ତ୍ୱମେକମ୍ ଅଭୟಂ ପଶ୍ୟେତ୍ ଯତ୍ର ମୃତ୍ୟୁ ପରସ୍ପର। ତ ସେଇ ପ୍ରାର୍ଥନା କରିକି ସେ ଭଗବାନ କୃଷ୍ଣଙ୍କର ଶରଣରେ ଗଲେ। ତ ଏଇଠି ଜଣେ ପ୍ରଶ୍ନ କରିପାରନ୍ତି ଯେ ଉତ୍ତରା ହେଉଛନ୍ତି ପାଣ୍ଡବମାନଙ୍କର ପୁତ୍ରବଧୂ, ହଁ କି ନାହିଁ? ତ ପାଣ୍ଡବମାନେ ଏ ଜଗତରେ ସର୍ବଶ୍ରେଷ୍ଠ ବଳଶାଳୀ ବ୍ୟକ୍ତି, ହଁ ନା ନାହିଁ? ଭୀମଙ୍କ ସହିତ ଆଉ କିଏ ଗଦାଧାରୀ ଅଛି ବଳବାନ ହିସାବରେ? ଭୀମ ସବୁଠୁ ବଳବାନ ଗଦାଧାରୀ। ଆଉ ଅର୍ଜୁନଙ୍କ ସହିତ ସମକକ୍ଷ କିଏ ଧନୁର୍ଦ୍ଧରଧାରୀ ଅଛନ୍ତି କି? ନାହାନ୍ତି। ତ ସେମାନଙ୍କ ଶରଣରେ ନ ଯାଇ ଭଗବାନ ବିଷ୍ଣୁଙ୍କ ଶରଣରେ ଯିବା କ'ଣ ଆବଶ୍ୟକତା ଥିଲା? ଉତ୍ତରା ସାଙ୍ଗେ ସାଙ୍ଗେ ତ ତାଙ୍କର ଶ୍ୱଶୁରମାନଙ୍କ ପାଖରେ ଶରଣ ଯାଇପାରିଥାନ୍ତେ, ଯିଏକି ରକ୍ଷା କରିପାରିଥାନ୍ତେ ତାଙ୍କୁ ନା। ଧର୍ମରାଜ ଯୁଧିଷ୍ଠିର କ'ଣ ରକ୍ଷା କରିପାରିନଥାନ୍ତେ? ସେ ତ ବହୁତ ଶକ୍ତିଶାଳୀ। କିନ୍ତୁ ସେ ତାଙ୍କ ଶରଣରେ ଗଲେ ନାହିଁ, ସେ ଡାଇରେକ୍ଟ ଭଗବାନଙ୍କ ଶରଣରେ ଗଲେ। ତେଣୁ ସିଏ ଏଇ ଶିକ୍ଷା ମାଧ୍ୟମରେ ଆମେମାନେ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ପ୍ରତ୍ୟେକ କାରଣର ସର୍ବକାରଣ ହେଉଛନ୍ତି କିଏ? ସେ ଭଗବାନ। ତେଣୁ ଗୁରୁ ମହାରାଜ କୁହନ୍ତି ଯେ ଆମେ ଯାହା କିଛି ଚାହୁଁଛେ ବା ଯାହା କିଛି ଇଚ୍ଛା କରୁଛେ ସବୁ ଭଗବାନଙ୍କୁ ଜଣାଇବା ଦରକାର। କିନ୍ତୁ ଆମେ ଯେହେତୁ ଜାଣିନାହାନ୍ତି ଭଗବାନ ହେଉଛନ୍ତି ସୁପ୍ରିମ ପର୍ସନାଲିଟି ବା ସର୍ବକାରଣର କାରଣ, ଏବଂ ଏଇ ଭୌତିକ ଜଗତରେ ଯାହା କିଛି ସୃଷ୍ଟି ସଂରଚନା ରହିଛି ସବୁ ତାଙ୍କ ଇଚ୍ଛାରେ ବି ହେଉଛି। ଓଡ଼ିଆ ଲୋକମାନେ ସମସ୍ତେ ଏଇ ଢେଗ କୁହନ୍ତି, ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲି ନଥାଏ। କିନ୍ତୁ କେହି ଏ କଥାକୁ ପୂର୍ଣ୍ଣ ରୂପରେ ବିଶ୍ୱାସ କରନ୍ତି। ତେଣୁ ଏଇ ଶ୍ରୀମଦ୍ ଭାଗବତମର ଏଇସବୁ ଲୀଳା ମାଧ୍ୟମରେ ଭକ୍ତଙ୍କୁ ଶିକ୍ଷା ଦିଆଯାଉଛି। ଏଠି ଏ ପ୍ରସଙ୍ଗ କହିବାର ଉଦ୍ଦେଶ୍ୟ କ'ଣ? ସେ ତ ପରୀକ୍ଷା କରିଦେଲେ ଭଗବାନ ବିଷ୍ଣୁ ବୋଲି। ତ କେହି ସନ୍ଦେହ କରିପାରନ୍ତି ଭଗବାନ ବିଷ୍ଣୁଙ୍କ ଠାରୁ ଶ୍ରେଷ୍ଠ କୃଷ୍ଣ ନା କୃଷ୍ଣଙ୍କ ଠାରୁ ବିଷ୍ଣୁ ଶ୍ରେଷ୍ଠ? ତ ଏଇ କଥାକୁ ପ୍ରମାଣ ଦେବା ପାଇଁ ଶୁକଦେବ ଗୋସ୍ୱାମୀ ଭକ୍ତମାନଙ୍କର ମନର ଶଙ୍କାକୁ ଦୂର କରିବା ପାଇଁ ଆଉ ଗୋଟିଏ ଉପାଖ୍ୟାନ କହିଛନ୍ତି। ଏହି ପ୍ରସଙ୍ଗ ଯେତେବେଳେ ଚାଲିଥିଲା ଭଗବାନ କିଏ ସେ, ସେତେବେଳେ ଭଗବାନ କୃଷ୍ଣ ହିଁ କେବଳ ଯେ ପରମ ପୁରୁଷ ଭଗବାନ, ଏ କଥାକୁ ପ୍ରମାଣିତ କରିବା ପାଇଁ ଏଇ ପ୍ରସଙ୍ଗଟି ଆସିଛନ୍ତି। ବ୍ରାହ୍ମଣଙ୍କର ପୁତ୍ରକୁ କିଏ ଚୋରି କରିକି ନେଇଯାଉଥିଲେ। ତ ଏଇଥିପାଇଁ ବ୍ରାହ୍ମଣ ଜଣ କ'ଣ କରୁଥିଲେ? ରାଜାଙ୍କୁ ଦୋଷ ଦେଉଥିଲେ। କାହାକୁ ଦୋଷ ଦେଉଥିଲେ? ଆପଣଙ୍କ ପୁଅ ଚାଲିଯିବେ, ଏଥିପାଇଁ ରାଜା କ'ଣ ଦୋଷୀ ହେବେ କେମିତି? ନା ସେତେବେଳେ ଏବେ ଗଣତନ୍ତ୍ର ଶାସନ ଚାଲିଛି। ଆଉ ଗଣତନ୍ତ୍ର ଶାସନ କାଳରେ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି, ବିଭିନ୍ନ ଜାଗାରେ ଲେଖିଛନ୍ତି ମଧ୍ୟ ତାଙ୍କର ପୁସ୍ତକରେ, ଏଠି ସବୁ ଶୂଦ୍ରମାନେ ରାଜା ହେଉଛନ୍ତି, ଯେଉଁମାନେ କି କୌଣସି ପ୍ରଜାଙ୍କର ଦୁଃଖ ବା ପ୍ରଜାଙ୍କର କିଛି ତାଙ୍କର ପ୍ରଜାଙ୍କର ଯାହା କିଛି ଆବଶ୍ୟକତାକୁ କିଛି ପୂରଣ କରୁନାହାନ୍ତି। ଆଉ ଏହା ଶ୍ରୀମଦ୍ ଭାଗବତମର ଦ୍ୱାଦଶ ସ୍କନ୍ଧରେ କୁହାଯାଇଛନ୍ତି ଯେ କଳିଯୁଗର ରାଜାମାନେ ଏମାନେ ସବୁ ଦସ୍ୟୁ, ଲୁଟେରା, କେବଳ ପ୍ରଜାମାନଙ୍କର ଅର୍ଥକୁ ଟାକ୍ସ ଆକାରରେ ଲୁଟି ନେବେ ଏବଂ ତାଙ୍କର କିଛି କଲ୍ୟାଣମୂଳକ କାର୍ଯ୍ୟ କରିବେ ନାହିଁ। କିନ୍ତୁ ଅଲଗା ଯୁଗରେ ଯେଉଁ ରାଜାମାନେ ଥିଲେ ସେମାନେ ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥିଲେ। ପ୍ରଜାମାନେ ଖାଲି ମଣିଷ ସେଇଟା ନୁହଁ, ସବୁ ଜୀବଙ୍କର। ଆପଣମାନେ ପଢ଼ିଥିବେ, ଆମର ପିଲାବେଳେ ପାଠ୍ୟପୁସ୍ତକରେ ପଢ଼ା ହେଉଥିଲା ଯେ ରାମ ରାଜ୍ୟରେ ବିଚାର। ଆପଣମାନେ ସମସ୍ତେ ପଢ଼ିଛନ୍ତି? ହଁ, ପଢ଼ିଛନ୍ତି? ସେ ରାମ ରାଜ୍ୟର ବିଚାରରେ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ରାଜା ହେଇଥିଲେ, ସେତେବେଳେ ସେ କ'ଣ କରିଥିଲେ? ଗୋଟେ କୁକୁରକୁ ମଧ୍ୟ ନ୍ୟାୟ ଦେଇଥିଲେ। ଏବଂ ଏଇ ରଘୁବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛନ୍ତି କ'ଣ? ମହାରାଜ ଶିବି। ଆଉ ଶିବି ରାଜା ବହୁତ ବଡ଼ ଦାନୀ ଥିଲେ। ସେତେବେଳେ ରାଜାମାନେ ବହୁତ ଦାନୀ, ସବୁ ଗୁଣରେ ପରିପୂର୍ଣ୍ଣ। କାହିଁକି ଭଗବତ ଗୀତାରେ କୁହାଯାଇଛନ୍ତି ଭଗବାନଙ୍କର ପ୍ରତିନିଧି କିଏ? ସେ ରାଜା। ଆଉ ରାଜା ଏମିତି ମାନେ ଶୂଦ୍ର ବ୍ୟକ୍ତି ଯାହାକୁ ଆମେ ଭୋଟ ଦେଇକି ବାଛିଦେବା, ପଇସା ମଦ ଏସବୁ ଖର୍ଚ୍ଚ କରିକି ରାଜା ହେଇଯିବ, ସେମିତି ନଥିଲା। ଶୁଦ୍ଧ କ୍ଷତ୍ରିୟମାନେ ହିଁ ରାଜା ହେଉଥିଲେ। ତ ସେଇ କ୍ଷତ୍ରିୟମାନଙ୍କ ଭିତରେ ଜଣେ ଶ୍ରେଷ୍ଠ ରାଜା ଥିଲେ ମହାରାଜ ଶିବି। ଆଉ ଶିବିଙ୍କ ରାଜ୍ୟରେ ଏତେ ସୁନ୍ଦର ଶାସନ ଚାଲିଥିଲା, ତାର ପରୀକ୍ଷା, ତାଙ୍କର ପ୍ରଶଂସା ସ୍ୱର୍ଗଲୋକରେ ମଧ୍ୟ ହେଉଥିଲା। ଆପଣ ଚିନ୍ତା କରନ୍ତୁ, ଗୁରୁମା ଥରେ ଗୋଟେ କ୍ଲାସ୍ରେ କହୁଥିଲେ ଯେ ଏଇ ଜଗତରେ ଏମିତି ବ୍ୟକ୍ତି ଥିଲେ ଯାହାକୁ ଭଗବାନ ମାନେ ଦେବତା ମାନେ ଦେଖିବା ପାଇଁ ଆସୁଥିଲେ। ଚିନ୍ତା କରୁଛନ୍ତି ତ? ଏଇ ପୃଥିବୀରେ, ଏଇ ଭାରତବର୍ଷରେ ଏମିତି ବ୍ୟକ୍ତି ଥିଲେ ଯାହାଙ୍କର ଗୁଣଗାନ ଦେବତାମାନେ କରୁଥିଲେ ସ୍ୱର୍ଗଲୋକରେ। ଆମେ ସବୁବେଳେ କାହାର ଗୁଣଗାନ କରୁଛନ୍ତି? ହଁ, କାହାର ଗୁଣଗାନ କରୁଛନ୍ତି? ଦେବତାମାନଙ୍କର କରୁଛନ୍ତି, ଭଗବାନଙ୍କର କରୁଛନ୍ତି। କିନ୍ତୁ ଭଗବାନ ବି ଭକ୍ତଙ୍କର ଗୁଣଗାନ କରୁଥିଲେ ବା କରନ୍ତି। ତ ସେଇଭଳି କାର୍ଯ୍ୟ କଲେ ସିନା ଭଗବାନ ଗୁଣଗାନ କରିବେ ବା ଦେବତାମାନେ ଗୁଣଗାନ କରିବେ। ସେଭଳି କାର୍ଯ୍ୟ କରୁଥିବା ଲୋକ ଆଜିକାଲି କେହି ନାହାନ୍ତି। ଏଠି ଏମିତି ରାଜା ଥିଲେ ଯାହାଙ୍କୁ ନେଇକି ସ୍ୱର୍ଗରେ ରାଜା କରାଯାଉଥିଲା। ସେ ରାଜା କିଏ ଜାଣିଛନ୍ତି ଆପଣମାନେ? ମହାରାଜ ନହୁଷ। ଏଇ ସୂର୍ଯ୍ୟବଂଶରେ, ଚନ୍ଦ୍ରବଂଶରେ ଏଭଳି ବହୁତ ସୁନ୍ଦର ସୁନ୍ଦର ରାଜା ଆସିଥିଲେ। ତ ସେ ମହାରାଜ ଶିବିଙ୍କର ଶାସନର ମାନେ ସୁନ୍ଦର ଶାସନର ବ୍ୟବସ୍ଥାକୁ ଦେଖି ସ୍ୱର୍ଗରେ ତାଙ୍କର ବହୁତ ପ୍ରଶଂସା କରାଗଲା। ତ ସ୍ୱର୍ଗରେ ଯେତେବେଳେ ପ୍ରଶଂସା କରାଗଲା, ଇନ୍ଦ୍ର ତ ସବୁ ରାଜାମାନଙ୍କୁ ଟେଷ୍ଟ କରନ୍ତି। ତେଣୁ ଇନ୍ଦ୍ର ଆଉ ଅଗ୍ନି ଦେବତା ଛଦ୍ମବେଶ ଧାରଣ କରି, ଇନ୍ଦ୍ର ହେଲେ କ'ଣ? ହଁ, କିଏ ପଢ଼ିନାହାନ୍ତି ଏ ବିଷୟରେ? ଇନ୍ଦ୍ର ହେଲେ କ'ଣ ନା ଗୋଟେ ଛଞ୍ଚାଣ ହେଇଗଲେ, ଆଉ ଅଗ୍ନି କ'ଣ ହେଲେ? ଗୋଟେ କପୋତ ହେଇଗଲେ। ଆଉ ସେଇ କପୋତକୁ ଖାଇବା ପାଇଁ ଏଇ ଯେଉଁ ଇନ୍ଦ୍ର ରୂପୀ ଛଞ୍ଚାଣ ଗୋଡ଼େଇଲେ। ଦେଖିନାହାନ୍ତି ପକ୍ଷୀ କେମିତି ଗୋଡ଼ାଏ ଛଞ୍ଚାଣ ଖାଇବା ପାଇଁ? ତ ଗୋଡ଼େଇଲା ସମୟରେ ସେ ପକ୍ଷୀଟି ଆସି ମହାରାଜ ଶିବିଙ୍କ କୋଳରେ ପଡ଼ିଗଲା। ତେଣୁ ଶିବି ଦେଖିଲେ ସେ ପକ୍ଷୀଟିକୁ, ତାକୁ ସୁନ୍ଦର ଭାବରେ ଆଉଁସି ଦେଲେ ଏବଂ ରଖିଲେ। ରଖିଲା ପରେ ତାଙ୍କୁ ଅଭୟ ଦେଲେ। ପକ୍ଷୀଟା ଆପଣଙ୍କ ପାଖରେ ଗୋଟେ ଛୋଟ ଜୀବଟେ ପଡ଼ିଯିବ କି ଗୋଟେ ବ୍ୟକ୍ତି ଜଣେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ, ବିପଦରେ ପହଞ୍ଚି, ତ ଆପଣଙ୍କର କର୍ତ୍ତବ୍ୟ କ'ଣ? ପୁଣି ତାକୁ ବିପଦ ମୁଖକୁ ଠେଲି ଦେବା ନା ଶରଣ ଦେବା? ତେଣୁ ଭଗବାନ ଯେମିତି ଭଗବାନଙ୍କ ଶରଣରେ ଯିଏ ଆସନ୍ତି ତାଙ୍କୁ ଭଗବାନ ବହୁତ ସୁନ୍ଦର ଭାବରେ କ'ଣ କରନ୍ତି? ଆଶ୍ୱାସନ ଦିଅନ୍ତି ବା ସ୍ନେହ କରନ୍ତି ବା ଭଲ ପାଆନ୍ତି। ଶରଣାଗତ ବତ୍ସଳ ସେଥିପାଇଁ ଭଗବାନଙ୍କର ନାଁ। ତେଣୁ ରାଜାମାନେ ମଧ୍ୟ, କ୍ଷତ୍ରିୟ ରାଜାଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ଶରଣାଗତକୁ ରକ୍ଷା ଦେବା। ତେଣୁ ମହାରାଜ ଶିବିଙ୍କ କୋଳରେ ଯେତେବେଳେ ସେଇ ଛଞ୍ଚାଣ ଯେଉଁ କପୋତଟି ପଡ଼ିଗଲେ, ସେ ତାକୁ ସୁରକ୍ଷା ଦେଲେ। ତ ସେଇ ସମୟରେ ଛଞ୍ଚାଣ ଆସିକି ପହଞ୍ଚିଲା କାହା ପାଖରେ? ଶିବିଙ୍କ ପାଖରେ।
ଆଉ ସେଇ ଯୁଗରେ ପଶୁପକ୍ଷୀମାନେ ମଧ୍ୟ ଭାଷା କହିପାରୁଥିଲେ। ତେଣୁ ଛଞ୍ଚାଣଟି କହିଲା, ମହାରାଜ ମୋତେ ମୋର ଖାଦ୍ୟକୁ ଦିଅନ୍ତୁ, ମୁଁ କିଛି ଭୁଲ କରିନି, ମୁଁ ମୋର ଖାଇବା ଜିନିଷ ଗୋଡ଼େଇକି ଆହାର କରିକି ଖାଉଛି, ଶିକାର କରିକି। ଦେଖିଲେ, ହଁ ତୁମ କର୍ତ୍ତବ୍ୟ ଠିକ୍ ଅଛି, ତୁମେ ଠିକ୍ କରିଛ, କିନ୍ତୁ ଏଇ ପକ୍ଷୀଟି ମୋର ଶରଣରେ ଆସିଛି, ତେଣୁକରି ମୁଁ ତାକୁ ସୁରକ୍ଷା ଦେବି, ସେ ଭୟରେ ମୋର ଶରଣରେ ଆସିଛି। ଆଉ ତୁମର ଖାଦ୍ୟ ଦରକାର ନା, ତୁମର ଆ ବଦଳରେ ଯେତେ ମାଂସ ଦରକାର ମୁଁ ଦେଇଦେବି। ନା ନା, ମୁଁ କୌଣସି ଜୀବଙ୍କୁ ଆଉ ଖାଇବି ନାହିଁ, ମୋତେ ଏଇ କପୋତଟା ହିଁ ଦରକାର, ମୁଁ ୟାକୁ ହିଁ ଭକ୍ଷଣ କରିବି। ତ ମହାରାଜ ଶିବି ବହୁତ ଦୁଃଖୀ ହେଲେ ଏବଂ କ'ଣ କରିବେ କିଛି ଉପାୟ ପାଇଲେ ନାହିଁ। ସେ କହିଲେ, ଏଇ କପୋତ ଛାଡ଼ିକି ଆଉ ତୁମେ ଯାହା ମାଗିବ ମୁଁ ଦେଇଦେବି। ଲାଷ୍ଟକୁ କହିଲେ, ମୁଁ ମଧ୍ୟ ମୋ ନିଜକୁ ଦେଇଦେଉଛି, ମୋତେ ତୁମେ ଖାଅ, ମୋର ମାଂସକୁ ଖାଅ, କିନ୍ତୁ ଏଇ କପୋତ ପକ୍ଷୀଟିକୁ ଛାଡ଼ିଦିଅ। ହେଠୁ ଏଇ କଥାରେ ଛଞ୍ଚାଣଟି ରାଜି ହେଇଗଲା ଏବଂ ଗୋଟେ ତରାଜୁ ଆସିକି ରଖାଗଲା। ଆଉ ମହାରାଜ ଶିବି ତାଙ୍କର ଜଙ୍ଘର ମାଂସକୁ କାଟିକି ଗୋଟେ ନିକିତିରେ ଗୋଟେ ପଟେ ରଖିଲେ, ଆଉ କପୋତଟିକୁ ଗୋଟେ ପଟେ ରଖିଲେ। ଆଉ କପୋତଟା ତ ମାୟା କପୋତ, ଓରିଜିନାଲ କପୋତ ନୁହଁ। କିଏ ହେଇଛି କପୋତ? ଅଗ୍ନି ଦେବତା କପୋତ ହେଇଛନ୍ତି। ତେଣୁ ସେ କପୋତ ଯେତେ ମାଂସ ତାଙ୍କ, ଆପଣ ଥରେ ଚିନ୍ତା କରନ୍ତୁ, ଏଇ ଭାରତବର୍ଷରେ ଏଭଳି ରାଜା ଥିଲେ ଯେ ନିଜ ଶରୀରକୁ କାଟିକି ଗୋଟେ କପୋତକୁ ସୁରକ୍ଷା ଦେବା ପାଇଁ ଦେଉଛନ୍ତି। କିନ୍ତୁ ଏବେକାର ରାଜାମାନେ କ'ଣ କରୁଛନ୍ତି ବା ମନୁଷ୍ୟମାନେ କ'ଣ କରୁଛନ୍ତି? ସବୁ ସ୍ଲଟର ହାଉସ୍ ଖୋଲୁଛନ୍ତି, ଅନ୍ୟ ଜୀବଙ୍କୁ ହତ୍ୟା କରାଯିବ। ତାହେଲେ ଏହା ଠିକ୍ କରୁଛନ୍ତି କି? ତାହେଲେ ଇସ୍କନ କ'ଣ ଶିକ୍ଷା ଦେଉଛି? ଏ ଭାରତୀୟ ସନାତନ ବୈଦିକ ସଂସ୍କୃତିକୁ ଯଦି କିଏ ଶିକ୍ଷା ଦେଉଥାଏ, ସିଏ ହେଉଛି ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ଶ୍ରୀଲ ପ୍ରଭୁପାଦ ମହାରାଜ, ଯିଏକି ସର୍ବଶାସ୍ତ୍ରକୁ ସୁନ୍ଦର ଭାବରେ ବୁଝିଥିଲେ ଏବଂ ଯାହା ରାମଚନ୍ଦ୍ର ମହାପ୍ରଭୁ ରଘୁକୁଳର ରାଜାମାନେ ଯାହା କରୁଥିଲେ, ସୂର୍ଯ୍ୟବଂଶର ରାଜାମାନେ, ଚନ୍ଦ୍ରବଂଶର ରାଜାମାନେ ଯେଭଳି କ୍ଷତ୍ରିୟ ଧର୍ମକୁ ପାଳନ କରୁଥିଲେ ମହର୍ଷିମାନଙ୍କ ପରାମର୍ଶ କ୍ରମେ, ସେଇଭଳି ଶ୍ରୀଲ ପ୍ରଭୁପାଦ ମହାରାଜ ଯିଏକି ଜଗତଗୁରୁ, ଭଗବାନଙ୍କର କୃପା ଶକ୍ତିକୁ ନେଇ ସିଏ ସମଗ୍ର ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସମଗ୍ର ବିଶ୍ୱରେ କିଭଳି ବର୍ଣ୍ଣାଶ୍ରମ ଧର୍ମ ପ୍ରତିଷ୍ଠା ହୋଇପାରିବ, ସମଗ୍ର ବିଶ୍ୱରେ କିଭଳି ବୈଦିକ ଧର୍ମର ପ୍ରତିଷ୍ଠା ହୋଇପାରିବ, ଏହି ଶାସ୍ତ୍ର ମାଧ୍ୟମରେ ଆମକୁ ପ୍ରଣୟନ କରିକି କ'ଣ କରିଛନ୍ତି? ଶିକ୍ଷା ଦେଇଛନ୍ତି। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ତ ପ୍ରଭୁପାଦ ମହାରାଜ କ'ଣ କହିଛନ୍ତି? ଆପଣ ଦେଖିବେ ଭଗବତ ଗୀତାରେ ବହୁତ ଜାଗାରେ ଲେଖା ହେଇଛି ସର୍ବଭୂତ ହିତେ ରତାହା। ଆପଣ ଦେଖିବେ ଯେଉଁ ପୋଲିସ ମାନଙ୍କର ପଦକ ଅଛି, ମେଡାଲ ଲଗେଇଛନ୍ତି, ତା ତଳେ ଲେଖା ହେଇଛି ସର୍ବଭୂତ ହିତେ ରତାହା। ପୋଲିସ ମାନେ ସବୁ ସର୍ବଭୂତ ମାନେ କ'ଣ? ଏଇ ଭୂତ ପ୍ରକୃତିରୁ ଯେତେ ଜୀବ ଜନ୍ମ ହେଇଛନ୍ତି, ସର୍ବଭୂତ ହିତେ ରତାହା, ସବୁ ଜୀବଙ୍କର ଉପକାର ପାଇଁ ଯିଏ ରତ ସିଏ ହେଉଛି କିଏ? ପୋଲିସ। କିନ୍ତୁ ସେ ସବୁ ଜୀବଙ୍କର ହିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି? କ'ଣ ଛେଳି ଗୋଟେ ଜୀବ ନୁହଁ? ମାଛ କ'ଣ ପ୍ରଜା ନୁହଁ? ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ପ୍ରଜା ନା ନାହିଁ? ସମସ୍ତେ ପ୍ରଜା। ସେ କଥା କିଏ ଶିକ୍ଷା ଦେଉଛନ୍ତି? ଏଇ ମହାରାଜ ଶିବି ଶିକ୍ଷା ଦେଉଛନ୍ତି। ଗୋଟେ କପୋତର ସୁରକ୍ଷା ପାଇଁ ନିଜ ଶରୀରରୁ ମାଂସ କାଟିକି ସେ ନିକିତିରେ ଥୋଇ ଚାଲିଲେ। ଆପଣ ଆମେ କି ଏମିତି କରିପାରିବା? କେହି କରିପାରିବେନି। ସେଥିପାଇଁ ତ ସେ ରଘୁକୂଳର ରାଜା, ସେଥିପାଇଁ ତ ଭଗବାନ ତାଙ୍କ କୂଳରେ ଜନ୍ମ ହେଇକି ଆସିଲେ। ଏ ହେଉଛି ଏଇଭଳିଆ ଭାରତବର୍ଷ। କିନ୍ତୁ ଆମେ ତାଙ୍କର ସବୁ ଚରିତ୍ର ନ ପଢ଼ିକି ଆମେ କାହାର ସବୁ ମନେ ରଖୁଛେ? କାହାର କଥା ସବୁ ମନେ ରଖୁଛେ? କାହାକୁ ଆଦର୍ଶ ବୋଲି ମାନୁଛେ? ଫିଲ୍ମ ହିରୋମାନଙ୍କୁ, ଖେଳାଳିମାନଙ୍କୁ, ଯେଉଁମାନେ କହୁଛନ୍ତି ମ୍ଳେଚ୍ଛ। ତାଙ୍କ ଜୀବନୀ ଚରିତ୍ରର ମନେ ରଖିଲେ ଆମର କେବେ ବି କିଛି କଲ୍ୟାଣ ହେବ ନାହିଁ, ଆମେ ନର୍କକୁ ଗମନ କରିବା। ଆମେ ତାଙ୍କୁ ଆମ ନିଜର ଆଦର୍ଶ ବୋଲି ମାନୁଛେ, ସେଭଳି ମୂର୍ଖ ରାଜନେତାମାନଙ୍କୁ ତାଙ୍କ ଆମର ଆଦର୍ଶ ବୋଲି ମାନୁଛେ। କିନ୍ତୁ ତାଙ୍କ ତୁଳନାରେ ଆମେ ଯଦି ଆମର ପୂର୍ବ ଇତିହାସ ଭୁଲିବା, ଭୁଲି ଯାଇଛେ ନା, ପୂର୍ବ ଇତିହାସକୁ ପଢ଼ୁନେ ଆମେ। ସେଥିପାଇଁ କ'ଣ କହିଲେ ଆମର ଓଡ଼ିଆରେ ଅଛି ନା, ଉଠିବୁ ତୁ କେତେ ଆଉ ଦିନେ, ପୂର୍ବ ଗୌରବ ପୂର୍ବା ମହିମା। କ'ଣ ସେ ଗୀତ ଭୁଲିଗଲିଣି ମୁଁ, ମନେ ପଡ଼ୁଛି ତ ଆପଣଙ୍କୁ? ମଧୁବାବୁ କହିଥିଲେ ଏଇ କଥା। ଏଇଟା ହେଉଛି ବେଦର କଥା। ସେ କଥା ବେଦରେ ମଧ୍ୟ କୁହାହେଇଛି, ଉତିଷ୍ଠତ ଜାଗ୍ରତ ପାପ୍ୟ ବରା ନିବୋଧତ। ହେ ଭାରତର ବୀର ସନ୍ତାନ ମାନେ, ତୁମେମାନେ ଉଠ, ଜାଗ ଏବଂ ନିଜର ଲକ୍ଷ୍ୟସ୍ଥଳକୁ ପ୍ରାପ୍ତ ହୁଅ। ଯଦି ଏଇ ମହାରାଜମାନଙ୍କର, ଏଇ ଭକ୍ତମାନଙ୍କର ଚରିତ୍ରକୁ ଆମେ ଶ୍ରବଣ କରିବା, ତାହେଲେ ଭଗବାନଙ୍କର ଭକ୍ତି ଆମେ କରିପାରିବା। ଆଉ ଯେଉଁ ମନୁଷ୍ୟ ଧର୍ମ ଅଛି ବା ବର୍ଣ୍ଣାଶ୍ରମ ଧର୍ମ ଅଛି, ତାକୁ ଆମେ ଠିକରେ ପାଳନ କରିପାରିବା। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ ଚାରୋଟି ନିୟମ ପାଳନ କହିଛନ୍ତି ଆମ ସଂସ୍ଥାରେ ପାଳନ କରିବା ପାଇଁ। ଯେଉଁ ଚାରୋଟା ନିୟମ ହେଉଛି ସବୁ ଶାସ୍ତ୍ରର କ'ଣ ସାର। ତେଣୁ ଏ ଯେଉଁ ଜୀବହିଂସା, ଏ କଥା ଦେଖ ତୁ ଶିକ୍ଷା ଦେଇଛନ୍ତି ପ୍ରଭୁପାଦ ମହାରାଜ, ସର୍ବଭୂତ ହିତେ ରତାହା, ସବୁ ଜୀବଙ୍କ ପ୍ରତି ଦୟାଭାବ ରଖିବା। ଯଦି ଆପଣମାନେ ମାଂସ ଭକ୍ଷଣ କରିବେ ନାହିଁ, ତାହେଲେ ଇଏ ହେଉଛି ସବୁଠୁ ବଡ଼ ଦୟାଭାବ। ଜଣେ ମାଂସ ଭକ୍ଷଣ ନ କରି ଭଗବାନଙ୍କ ଭଜନ କଲେ ସେ କ'ଣ ହେଇପାରିବ? ସୁଖୀ ହେଇପାରିବ, ଅନ୍ୟ ଜୀବକୁ କଷ୍ଟ ଦେବନି। ବ୍ୟାସଦେବ ମଧ୍ୟ ସେଇ କଥା କହୁଛନ୍ତି। ସବୁ ଶାସ୍ତ୍ରର ସାର କ'ଣ? ସବୁ ଶାସ୍ତ୍ରର ସାର ହେଉଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ପରକୁ ଦୁଃଖ ଦେବାଟା ହେଉଛି ସବୁଠୁ ବଡ଼ ପାପ। ଆଉ ପର ମାନେ ଅନ୍ୟ ଜୀବଙ୍କୁ ଙ୍କର ସୁଖ ଚିନ୍ତା କରିବାଟା ହେଉଛି କ'ଣ? ସ୍ୱର୍ଗ ବା ପୁଣ୍ୟ ମିଳେ, ବ୍ୟକ୍ତିକୁ ଉନ୍ନତ ଗତି ଦିଏ। ତ ମହାରାଜ ଶିବି ଯେତେବେଳେ ନିଜର ସମସ୍ତ ଶରୀରର ମାଂସକୁ କାଟିକି ରଖିଲେଣି, ଗୋଟେ କପୋତ ଆଗରେ କେତେ ମାଂସ ରଖିଲେ? ଏତିକି ମାଂସ ରଖିଲେ କପୋତଟା ହେଇଯିବା କଥା ଓଜନ ବରାବର। କିନ୍ତୁ ସେ ହେଉନି, ସମଗ୍ର ଶରୀରରୁ ନିଜ ହସ୍ତରେ ଖଡ଼ଗ ଧରି ସବୁତିକ ମାଂସ କାଟିକି କ'ଣ କଲେ? ରଖିଲେ। ତ ରଖିଲା ପରେ କ'ଣ ହେଲା? ଓଜନ ସହିତ ସମତୁଲ ହେଲା ନାହିଁ। ତାପରେ ମହାରାଜ ଶିବି ବହୁ ଦୁଃଖ କରି ବସି ପଡ଼ିଲେ। କେଉଁଥିରେ? ଏତେ ସେ ଆଉ ଆଶ୍ଚର୍ଯ୍ୟ ହେଲେନି କି ଉଠିକି ପଳେଇଲେନି କି କିଛି ମାନେ ବିରକ୍ତ ହେଲେନି। ସମ୍ପୂର୍ଣ୍ଣ ଭାବରେ ନିଜକୁ କ'ଣ କଲେ? ସେ ତରାଜୁ ଉପରେ ବସି ପଡ଼ିଲେ। କପୋତଟା ଆଉ ନିଜେ ବସି ପଡ଼ିଲେ। କହିଲେ, ଛଞ୍ଚାଣ, ତୁମେ ମୋତେ ଖାଅ, ଏ ମାଂସ ଯଦି ମୋର ତୁମ ପ୍ରତି ତୁମ କପୋତର ଓଜନ ବରାବର ହେଉନି, ତାହେଲେ ମୁଁ ମଧ୍ୟ ନିଜେ ବସି ପଡ଼ୁଛି। ଆଉ ମହାରାଜ ଶିବି ନିଜେ ମଧ୍ୟ ସେ ତରାଜୁରେ ବସି ପଡ଼ିଲେ। ବସି ପଡ଼ିଲା ପରେ ଏ କଥା ଦେଖିକି ଯେଉଁ ଛଦ୍ମବେଶରେ ତଥାପି ଓଜନ ବରାବର ହେଲାନି, କପୋତ ଓଜନ ହେଲାନି। ଏ କଥା ଦେଖିକି ସ୍ୱର୍ଗରୁ ସୁନ୍ଦର ଭାବରେ ବାଦ୍ୟ ହେଲା ଆଉ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଧନ୍ୟ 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 ସୂର୍ଯ୍ୟବଂଶ, ଧନ୍ୟ ମହାରାଜ ଶିବି କହିକି କ୍ଷତ୍ରିୟଙ୍କର ଜୟଗାନ କରାଗଲା। ଏବଂ ନିଜେ ଅଗ୍ନି ଦେବତା ଆଉ ଇନ୍ଦ୍ର ଦେବତା ପ୍ରକଟ ହେଲେ, ତାଙ୍କୁ ଆଶୀର୍ବାଦ ଦେଲେ। ତାହେଲେ ଆପଣ ଚିନ୍ତା କରନ୍ତୁ, ତ ଆମର କାର୍ଯ୍ୟକଳାପ ଏଭଳି ହେବା ଦରକାର ଯଦ୍ୱାରା କି ସମସ୍ତେ କ'ଣ ହେଇଯିବେ? ସନ୍ତୁଷ୍ଟ ହେଇଯିବେ। ତ ଆମ କାର୍ଯ୍ୟକଳାପ କେମିତି ଏଭଳି ହେଇପାରିବ? ଆମ ନିଜ ଚେଷ୍ଟାରେ ନା, ଯଦି ଆମେ ଭଗବାନଙ୍କର ଶରଣାପନ୍ନ ହେଇକି କ'ଣ କରିବା? ସବୁବେଳେ ଭଗବାନଙ୍କର ନାମ କରିବା। ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇଠି ଏଇ ଶ୍ଲୋକରେ ଯେତେବେଳେ ବ୍ରାହ୍ମଣଙ୍କର 9ଟି ପୁତ୍ର ଚାଲି ଯାଇଛନ୍ତି, କେତେଟା ପୁତ୍ର ଚାଲି ଯାଇଛନ୍ତି? 9ଟା ପୁତ୍ର। 9ଟା ପୁତ୍ର ଯେତେବେଳେ ଚାଲି ଯାଇଛନ୍ତି, ସେ ସେଇ ମୃତ ପୁତ୍ରଙ୍କୁ ନେଇକି, ସେତେବେଳେ ଦ୍ୱାରକାପୁରର ରାଜା ଥିଲେ ଉଗ୍ରସେନ, ତାଙ୍କ ରାଜଦରବାରରେ ରଖିଦେଇ ବହୁତ ଗାଳି ଦେଉଛନ୍ତି। କ୍ଷେତ୍ରବନ୍ଧୁ, ତୁମେ ପ୍ରକୃତ କ୍ଷତ୍ରିୟ ନୁହଁ, ତୁମ ଶାସନ ଚାଲିଥିବା ସମୟରେ ମୋର ପୁତ୍ରମାନେ କାହିଁକି ଅକାଳରେ ମୃତ୍ୟୁବରଣ କରିଯାଉଛନ୍ତି? ପିତା ଥାଉ ଥାଉ ପୁତ୍ର କେଉଁଠି ମୃତ୍ୟୁବରଣ କରନ୍ତି? ଏଭଳି ବିଭିନ୍ନ କଥା କହି ସେ ଗାଳି ଦେଉଛନ୍ତି। ଆଉ ପ୍ରଭୁପାଦ ମହାରାଜ ଲେଖୁଛନ୍ତି, ଏହା ଠିକ୍, ଜଣେ ବ୍ରାହ୍ମଣ ପକ୍ଷରେ ବା ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ ସେ ତାର ଦୁଃଖକୁ ରାଜାଙ୍କୁ ଜଣେଇବେ। ଆଉ ରାଜାଙ୍କର କର୍ତ୍ତବ୍ୟ ହେଉଛି, ଯେହେତୁ ସେ ପ୍ରଜାମାନଙ୍କ ଠାରୁ କର ନେଉଛନ୍ତି, ସେ ପ୍ରଜାଙ୍କର ସମସ୍ତ ଦୁଃଖକୁ କ'ଣ କରିବେ? ଦୂର କରିବେ। କିନ୍ତୁ ଆଜିକାଲି ରାଜାମାନେ ପ୍ରଜାଙ୍କର ସମସ୍ତ ଅର୍ଥକୁ ଟାକ୍ସ ଆକାରରେ ନେଇକି ନିଜେ କରୋଡ଼ କରୋଡ଼ ଟଙ୍କାର ସମ୍ପତ୍ତି କରିକି କ'ଣ କରୁଛନ୍ତି? ଦସ୍ୟୁ ଭଳିଆ ଲୁଟିକି ନେଇକି ନିଜେ ଭୋଗ ବିଳାସ କରୁଛନ୍ତି। ସେଥିପାଇଁ ଭିଜିଲାନ୍ସ ତାଙ୍କୁ ସବୁ ଧରୁଛି। ଧରିଲା ପରେ ଆପଣମାନେ ଦେଖୁଛନ୍ତି କେତେ ପରିମାଣରେ ତାଙ୍କ ପାଖରୁ ଅର୍ଥ ସବୁ ବାହାରୁଛି। ଯଦି ଆପଣ ପୁରୁଣା ହିଷ୍ଟ୍ରି ସବୁ ପଢ଼ିବେ, ତାହେଲେ ଆପଣମାନେ ବୁଝିପାରିବେ। ଆଉ ଜଣେ ସେମିତି ରାଜା ଥିଲେ ରଘୁବଂଶରେ, ମହାରାଜ ରଘୁ, ଯାହାଙ୍କ ନାଁରେ ଏ ରଘୁବଂଶ ହେଇଛି। ତ ସେଇ ରଘୁ ରାଜାଙ୍କର ଶାସନ କାଳ ଚାଲିଥିଲା ସମୟରେ, ରଘୁ ରାଜା କାହାଙ୍କର ପୁତ୍ର ଜାଣିଛନ୍ତି ଆପଣମାନେ? ସବୁ ଜାଣିବା ଦରକାର।
ଆପଣ ସମସ୍ତେ ମହାଭାରତ ପଢ଼ିବା ଦରକାର। ମହାଭାରତ ଗ୍ରନ୍ଥ ପଢ଼ିଲେ ସେଥିରେ ଆପଣମାନେ ସୁନ୍ଦର ଭାବରେ ଏଇ ଭାରତର ପୂର୍ବ ଇତିହାସ ଚରିତ୍ର ଗୁଡ଼ିକ ଆପଣମାନେ ସବୁ ଜାଣିପାରିବେ। ସେ ମହାଭାରତରେ ଏସବୁ କଥା ବର୍ଣ୍ଣନା କରାଯାଇଛନ୍ତି। ତ ମହାରାଜ ରଘୁଙ୍କର ପିତା ହେଉଛନ୍ତି ଦିଲ୍ଲୀପ, ଆଉ ମାତା କିଏ? ମାତା ହେଉଛନ୍ତି ସୁଦକ୍ଷିଣା। ତାଙ୍କର ଔରସରୁ ଗୋଟିଏ ପୁତ୍ର ଜନ୍ମ ହୋଇଥିଲେ, ତାଙ୍କ ନାଁ ଦିଆହେଇଥିଲା ରଘୁ। ଆଉ ଏଇ ଦିଲ୍ଲୀପଙ୍କର ପୁତ୍ର ସନ୍ତାନ କିଛି ହେଉନଥିଲା, ତେଣୁ ସେ ବହୁତ ପ୍ରାର୍ଥନା କଲା ପରେ ତାଙ୍କୁ ପୁତ୍ର ସନ୍ତାନ କିଛି ମିଳିଲାନି। ତେଣୁ ତାଙ୍କୁ ମୁନି ଋଷିମାନେ ପରାମର୍ଶ ଦେଲେ, ତମେ ଗୋମାତାଙ୍କର ସେବା କର। କାହାର ସେବା କର? ସେ ଗୋମାତାଙ୍କର ସେବା କଲେ। ଆଉ ଗୋମାତାଙ୍କର ଏତେ ସୁନ୍ଦର ଭାବରେ ସେବା କରୁଥିଲେ, ତାଙ୍କ ଉପରେ ଗୋମାତା ସନ୍ତୁଷ୍ଟ ହେଲେ ଏବଂ ତାଙ୍କର ପରୀକ୍ଷା ନେବାକୁ ଚେଷ୍ଟା କଲେ ସୁରଭି ମାତା। ତେଣୁ ପରୀକ୍ଷା ନେବାକୁ ଯେତେବେଳେ ଚେଷ୍ଟା କଲେ, ସେ ନିଜେ ଗୋଟେ ସିଂହ ହେଇକିରି ଆସିକି କାହାକୁ ଆଟାକ୍ କଲେ? ଯେଉଁ ଗୋମାତାକୁ ଦିଲ୍ଲୀପ ରାଜା ଚରଉଥିଲେ, ଜଗୁଥିଲେ, ସେଇ ଗାଈମାନଙ୍କୁ ଆଟାକ୍ କଲେ। ଆଟାକ୍ କଲା ସମୟରେ ଦିଲ୍ଲୀପ ଧନୁ ଧରି ସେ ସିଂହକୁ ମାରିବାକୁ ଉଦ୍ୟତ ହେଲେ। ତ ସିଂହ ସେତେବେଳେ କଥା କହିଲା, କହିଲା ଆପଣ ମୋତେ କାହିଁକି ମାରୁଛନ୍ତି? ଆପଣ ଏଇଟା ଧର୍ମ ବିରୁଦ୍ଧ ଆଚରଣ କରୁଛନ୍ତି, ମୋର ଖାଦ୍ୟ ଗାଈମାନେ ମୁଁ ଖାଉଛି। ତ ସେଠି ମଧ୍ୟ ଦିଲ୍ଲୀପ ରାଜା କହିଲେ, ତୁମେ ଏଇ ଗୋମାତାଙ୍କୁ ଛାଡ଼ିଦିଅ, ମୁଁ ତାଙ୍କର ସେବା କରୁଛି, ସୁରକ୍ଷା କରୁଛି, ମୋତେ ତୁମେ ଖାଅ। ଯେତେବେଳେ ନିଜକୁ ସମର୍ପଣ କରିଦେଇଥିଲେ, ସେତେବେଳେ ନିଜେ ସୁରଭି ମାତା ପ୍ରକଟ ହେଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଗୋମାତା ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହେଇଯାଇଥିଲେ ଏବଂ ଗୋମାତାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ହେଇଥିଲା, ତାଙ୍କ ନାଁ ହେଉଛି ରଘୁ। ଆଉ ଏ ରଘୁ ରାଜା ଏତେ ସୁନ୍ଦର ରାଜା, ସେ କ'ଣ କରୁଥିଲେ ନା, ଯେତେ ତାଙ୍କର ରାଜକୋଷରେ ଧନ ଥିଲା, ତାଙ୍କର ଗୋଟେ ଅତିଥିଶାଳା ଥିଲା। ପୂର୍ବ କାଳରେ ଲୋକମାନେ ସମସ୍ତେ ପାଦରେ ଚାଲି ଚାଲି ସବୁଆଡ଼େ ଯାଉଥିଲେ, ତୀର୍ଥଯାତ୍ରା କରୁଥିଲେ। ଯିଏ ବି ପୁରୀ ଯାଉଥିଲା, ଅଯୋଧ୍ୟା, ବୃନ୍ଦାବନ, କାଶୀ, ସମସ୍ତେ କେଉଁଥିରେ ଯାଉଥିଲେ? ପାଦରେ। ଆଉ ସେତେବେଳେ ଲୋକମାନେ ଅତିଥି ସେବା ପରମ ଧର୍ମ ବୋଲି ମାନିଥିଲେ। ଏବେ ବି ମଧ୍ୟ ଅଛି ଅତିଥି ସେବା ପରମ ଧର୍ମ। ଯିଏ ଅତିଥିମାନଙ୍କର ସେବା କରେ, ଅତିଥି ସେବାକୁ ଭଗବାନଙ୍କ ସେବା ବୋଲି ବିଚାର କରାଯାଏ। ତ ସେଇ ହିସାବରେ ମହାରାଜ ରଘୁଙ୍କର ଗୋଟେ ଅତିଥିଶାଳା ଥିଲା। ତେଣୁ ଯେଉଁମାନଙ୍କର ଯାହା ଆବଶ୍ୟକ ବା ବାହାର ରାଜ୍ୟରୁ ଯେଉଁମାନେ ଆସିଥାନ୍ତି, ସେମାନେ ସେ ଅତିଥିଶାଳାରେ ଯାଇକି ରୁହନ୍ତି ଏବଂ ତାଙ୍କୁ ପଚରାଯାଏ ତୁମର କ'ଣ ଆବଶ୍ୟକ ଅଛି। ତ ଏଇଭଳି ଜଣେ ଋଷି ଥିଲେ, ତାଙ୍କର ଜଣେ ଶିଷ୍ୟ ଥିଲେ। ସେ ପାଠ ପଢ଼ି ସାରିଲେ। ପାଠ ପଢ଼ି ସାରିଲା ପରେ ସେ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଚାହିଁଲେ। ଗୁରୁ କହିଲେ, ମୋର କିଛି ଦକ୍ଷିଣା ଦରକାର ନାହିଁ, ତୁମେ ଯାଅ। ସେଠି କିନ୍ତୁ ବାଧ୍ୟ କଲେ, ନା ନା, ଆପଣ ଯଦି ଗୁରୁ ଦକ୍ଷିଣା ନ ନେବେ ତାହେଲେ ମୋର ବିଦ୍ୟା ଗୁଡ଼ା କେମିତି ସଫଳ ହେବ? ତେଣୁ ସେ ଗୁରୁଙ୍କୁ ବାଧ୍ୟ କରିବାରୁ ଗୁରୁକୁ ଜାଣିଛନ୍ତି ଇଏ ବ୍ରାହ୍ମଣ, ଗରିବ ବ୍ରାହ୍ମଣ ବାଳକ, ଏତେ ଦକ୍ଷିଣା ଦେଇପାରିବେନି। ସେ କହିଲେ, ମୋର 14,000 ସ୍ୱର୍ଣ୍ଣ ମୁଦ୍ରା ଦରକାର। ଏବେ ଚିନ୍ତା କଲେ, କାହା ପାଖରେ 14,000 ସ୍ୱର୍ଣ୍ଣ ମୁଦ୍ରା ଅଛି? ତ ଜଣେ ସାଧାରଣ ବ୍ରାହ୍ମଣକୁ ଏଭଳି ଦକ୍ଷିଣା ମାଗିଲେ ତାଙ୍କ ଗୁରୁ। ସେଠୁ ଚିନ୍ତିତ ହେଇଗଲେ, କହିଲେ ହଁ ନିଶ୍ଚୟ ମୁଁ 14,000 ସ୍ୱର୍ଣ୍ଣ ମୁଦ୍ରା ଆଣିକି ଦେବି। ସେଠୁ ସେ ଯାଇକି ପହଞ୍ଚିଲେ କେଉଁଠି? ମହାରାଜ ରଘୁଙ୍କର ଅତିଥିଶାଳାରେ। ଯେତେବେଳେ ମହାରାଜ ରଘୁଙ୍କ ଅତିଥିଶାଳାରେ ପହଞ୍ଚିଲେ, ମହାରାଜ ରଘୁ ସେତେବେଳେ ସବୁ ରାଜାମାନେ ବିପୁଳ ଯଜ୍ଞ କରନ୍ତି। କ'ଣ କରନ୍ତି? ସେ ଯୁଗରେ ସେତେବେଳେ ଯଜ୍ଞର ଅନୁମୋଦିତ ଥିଲା। କଳିଯୁଗରେ କେଉଁ ଯଜ୍ଞ ଅନୁମୋଦନ କରାହେଇଛି? କେଉଁ ଯଜ୍ଞ ଅନୁମୋଦନ କରାହେଇଛି? ସଂକୀର୍ତ୍ତନ ଯଜ୍ଞ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ସଂକୀର୍ତ୍ତନ ଯଜ୍ଞ କରିବା ଦ୍ୱାରା ଏଇ କଳିଯୁଗରେ ସମସ୍ତ ବାତାବରଣ ଶୁଦ୍ଧ ହେଇଯିବ। ଶ୍ରୀଲ ପ୍ରଭୁପାଦ ମହାରାଜ କହିଛନ୍ତି, ଏଇ ସମାଜରେ ଯେଉଁ ଅଶାନ୍ତି, ଅରାଜକତା, ହିଂସା ଭାବ, ବିଭିନ୍ନ ପ୍ରକାର ଯେଉଁ ମାନେ କୁପ୍ରଭାବ ସବୁ ରହିଛି, ଏଗୁଡ଼ିକ କେମିତି ନଷ୍ଟ ହେଇଯିବ ନା ଯଦି ସବୁ ଜାଗାରେ ଭଗବାନ କୃଷ୍ଣଙ୍କର ପ୍ରସାଦ ବିତରଣ କରାଯିବ ଏବଂ ହରିନାମ ସଂକୀର୍ତ୍ତନ କରାଯିବ। କିନ୍ତୁ ବର୍ତ୍ତମାନ ରାଜାମାନେ ଏତେ ମୂର୍ଖ ଆଉ ଶୂଦ୍ର ପ୍ରବୃତ୍ତିର, ଶୂଦ୍ରଠୁ ବି ନୀଚ ଶ୍ରେଣୀରେ ସ୍ଥିତିରେ ଅଛନ୍ତି, ସେଥିପାଇଁ ସେମାନଙ୍କର ଏଭଳି ବୁଦ୍ଧି ନାହିଁ। ସେମାନେ ଶାସ୍ତ୍ର କିଛି ପଢ଼ୁନାହାନ୍ତି, ଆଉ କେମିତି ଜାଣିପାରିବେ? ତେଣୁ ସେମାନେ ଏଇ ସଂକୀର୍ତ୍ତନ ଆନ୍ଦୋଳନର ପ୍ରଚଳନ କରୁନାହାନ୍ତି ବା ସବୁ ଜାଗାରେ ହରି ସଂକୀର୍ତ୍ତନ କରୁନାହାନ୍ତି। ଆପଣ ଥରେ ଚିନ୍ତା କଲେ, ଗୋଟେ ରାଗି ବ୍ୟକ୍ତି ବା କ୍ରୋଧୀ ବ୍ୟକ୍ତି, ଗୋଟେ ଦୁଃଖୀ ବ୍ୟକ୍ତି, ଗୋଟେ ଚୋର, ଯିଏ ବି ହେଉ, ଯେଉଁ ଜାଗାରେ ହରି ସଂକୀର୍ତ୍ତନ ହେଉଥିବ ସେ ଜାଗାକୁ ଯାଇକି ପହଞ୍ଚିଲେ ତାର ମନରେ ଯେଉଁ କ୍ରୋଧ ଭାବ ଥିବ ବା ଯେଉଁ ବିଭିନ୍ନ ପ୍ରକାର ଚିନ୍ତା ଚେତନା ଥିବ ତାର ନଷ୍ଟ ହେଇଯିବ ନା ନାହିଁ କୁହନ୍ତୁ? ଗୋଟେ ଜାଗାରେ ହରି କୀର୍ତ୍ତନ କରାହେଉଛି, ମହାମନ୍ତ୍ର କୀର୍ତ୍ତନ କରାହେଉଛି, ସେ ଜାଗାରେ ଯେମିତିଆ ବ୍ୟକ୍ତି ଆସିକି ପହଞ୍ଚିଯିବ ତାର ଚିନ୍ତା କ'ଣ ହେବ? ସେ ହରିନାମ କରିବା ପାଇଁ ଇଚ୍ଛା ହେବ ନା ନାହିଁ? ତାହେଲେ ଏଇ ସମାଜରେ ଏଇଭଳି ଗୋଟେ ମାନେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ହରି ସଂକୀର୍ତ୍ତନ କଲେ ଗୋଟେ ଛୋଟ ଛୁଆ ବି ମଧ୍ୟ ନାଚିବାକୁ ଚେଷ୍ଟା କରୁଛି, ତ ତାକୁ କିଏ ନାଚ ଶିଖେଇଛି ନା କ'ଣ? ନା, ଭଗବାନ କୃଷ୍ଣ ସମସ୍ତଙ୍କର ଅନ୍ତରରେ ଅଛନ୍ତି ପରମାତ୍ମା ରୂପରେ। ସେ ସେଥିପାଇଁ ସମସ୍ତଙ୍କ ହୃଦୟ ରହିକି ପ୍ରେରଣା ଦେବେ, ଯଦ୍ୱାରା କି ସମସ୍ତ ଜୀବ ଆଉ କୃଷ୍ଣ ପ୍ରସାଦ ଖାଇବା ଦ୍ୱାରା ଚେତନାଟା ଶୁଦ୍ଧ ହେବ। ତେଣୁ ହରି ସଂକୀର୍ତ୍ତନ ଏବଂ କୃଷ୍ଣ ପ୍ରସାଦ ବିତରଣ ଦ୍ୱାରା ଏଇ ଜଗତରେ ପରିବର୍ତ୍ତନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ରାଜାମାନେ ଜାଣନ୍ତିନି, ଏମାନେ ତ ରାଜା ହେବା ପାଇଁ ଯୋଗ୍ୟ ନୁହଁ। ଆଉ ଯିଏ ଯେଉଁ ପଦ ପ୍ରତି ଯୋଗ୍ୟ ନୁହଁ, ସେ ଯଦି ସେଇ ପଦରେ ବସିବ, ସେ କ'ଣ ସୁନ୍ଦର ଭାବେ ଶାସନ କରିପାରିବ? ତେଣୁ ମହାରାଜ ଯଜ୍ଞ କରିକି କ'ଣ କଲେ, ସବୁ ଦକ୍ଷିଣାକୁ ବାଣ୍ଟି ଦେଇଥିଲେ। ତାଙ୍କ ରାଜକୋଷରେ ଆଉ କିଛି ବି ପଇସା ନଥିଲା। ଯେତେବେଳେ ଇଏ ଯାଇକି ଅତିଥିଶାଳାରେ ଅଛନ୍ତି, ସେତେବେଳେ ମହାରାଜ ରଘୁ ସକାଳ ପାଇଲା ମାନେ କ'ଣ କରୁଥିଲେ? ଗୋ ଆଉ ବ୍ରାହ୍ମଣଙ୍କର ପୂଜା କରୁଥିଲେ। ତ ବ୍ରାହ୍ମଣଙ୍କୁ ଯେତେବେଳେ ପୂଜା କଲେ ଏବଂ ପଚାରିଲେ ତୁମର କ'ଣ ଆବଶ୍ୟକ ଅଛି, ସେ କହିଲେ ମୋତେ 14,000 ସ୍ୱର୍ଣ୍ଣ ମୁଦ୍ରା ଦରକାର ଅଛି। ତ ମହାରାଜ ରଘୁ ଟିକେ ବି ଦୁଃଖିତ ହେଲେନି, କହିଲେ ଠିକ୍ ଅଛି। ତେଣୁ ମାନେ ନିଜେ ଚିନ୍ତା କରି କ'ଣ କଲେ ନା, ମୁଁ ସ୍ୱର୍ଗକୁ ଯିବି। ତାଙ୍କ ମନ୍ତ୍ରୀକୁ ଡାକିକି କହିଲେ ତୁମେ ସବୁ ରଥ ପ୍ରସ୍ତୁତ କର, ମୁଁ ସ୍ୱର୍ଗକୁ ଯିବି, ଯୁଦ୍ଧ କରିବି କୁବେରଙ୍କ ସାଙ୍ଗରେ, ଆଉ କୁବେରଙ୍କ ଭଣ୍ଡାରରୁ ଧନ ସବୁ ଆଣିବି। ତ ଦେବତାମାନେ ଯିଏ ସ୍ୱର୍ଗ ଏଇ ମର୍ତ୍ତ୍ୟପୁରରେ ପୁଣ୍ୟବାନ ରାଜା ଥାଆନ୍ତି, ତାଙ୍କର ସବୁ ଖବର ରଖୁଥାନ୍ତି। ଯେମିତି ଆମର ଇଣ୍ଡିଆରେ କ'ଣ ହେଉଛି, ବିଦେଶୀ ଲୋକମାନେ ରଖୁନାହାନ୍ତି ଖବର? ବିଦେଶର ପ୍ରେସିଡେଣ୍ଟ ରଖୁଛନ୍ତି ନା ନାହିଁ? ଆଉ ବିଦେଶରେ କ'ଣ ଘଟୁଛି ଇଣ୍ଡିଆର ଲୋକମାନେ ସବୁ ଜାଣୁଛନ୍ତି ନା ନାହିଁ? ତ ସେମିତି କୁବେର କ'ଣ କରୁଥିଲେ, ଗୁପ୍ତଚରଙ୍କ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ମହାରାଜ ରଘୁ ରଥ ପ୍ରସ୍ତୁତ କରୁଛନ୍ତି, ମୋତେ ଆକ୍ରମଣ କରିବେ। ତେଣୁ ସେ ଯେତେବେଳେ ଜାଣିଲେ ଧନ ପାଇଁ ମୋତେ ଆକ୍ରମଣ କରିବେ, ସେ କ'ଣ କରିଛନ୍ତି, ସେ ଦିନଟି ଯାଇଛି, ସେ ଦିନଟି ଗଲା ପରେ ରାତ୍ରି ଆସିଛି, ରାତ୍ରିରେ ସବୁ ସୁନା ବୃଷ୍ଟି କରିଛନ୍ତି ଅଯୋଧ୍ୟା ରାଜ୍ୟରେ। ଆଉ ବୃଷ୍ଟି କରିବା ପରେ ମାନେ କେଉଁଠି ବୃଷ୍ଟି କରିଛନ୍ତି, ଯେଉଁଠି ରାଜକୋଷ ତାଙ୍କର ଅଛି, ସମ୍ପୂର୍ଣ୍ଣ ରାଜକୋଷ ଭରି ଯାଇଛି ସ୍ୱର୍ଣ୍ଣ ମୁଦ୍ରାରେ। ଇଏ 14,000 ସ୍ୱର୍ଣ୍ଣ ମୁଦ୍ରା ମାଗିଥିଲେ, କିନ୍ତୁ ମହାରାଜ ରଘୁଙ୍କ ରାଜକୋଷରେ ଯେତେ ଜାଗା ଥିଲା ସବୁ ସୁନାରେ ଭରି ଯାଇଛି, ସୁନାର ବୃଷ୍ଟି କରିଦେଇଛନ୍ତି କୁବେର। ଆଉ ଯେତେବେଳେ କୋଷାଧ୍ୟକ୍ଷ ଦେଖିଲେ ସକାଳ ପାଇଲା ପରେ ଆଉ ଏତେ ସୁନା ଅଛି, ସେ ଆଉ ମହାରାଜଙ୍କୁ ମନା କଲେ, ଆପଣ ଯୁଦ୍ଧ କରନ୍ତୁନି, ବହୁ ସୁନା ଅଛି। ତାପରେ 14,000 ସ୍ୱର୍ଣ୍ଣ ମୁଦ୍ରା ଗଣିକି ଦିଆହେଇଗଲା କାହାକୁ? ଏଇ ଋଷି କୁମାରକୁ, ଯିଏ ଦକ୍ଷିଣା ଦେବା ପାଇଁ ଗୁରୁଙ୍କୁ କହିଥିଲେ। ଯେତେବେଳେ ଦିଆହେଇଗଲା ସେତେବେଳେ ମହାରାଜ ରଘୁ କହିଲେ, ଏଇ 14,000 ସ୍ୱର୍ଣ୍ଣ ମୁଦ୍ରା ଆପଣ ନେଇକି ଗୁରୁଙ୍କୁ ଦକ୍ଷିଣା ଦିଅନ୍ତୁ, ଆପଣଙ୍କ ଯୋଗୁଁ ଏଇ ରାଜକୋଷରେ ଯେତେ ସ୍ୱର୍ଣ୍ଣ ମୁଦ୍ରା ଅଛି ସବୁ ଆପଣଙ୍କର, ଆପଣଙ୍କ ପାଇଁ ମୁଁ ଗାଡ଼ି କରିଦେଉଛି, ଆପଣ ନେଇକି ଯାଆନ୍ତୁ, ବଳଦ ଗାଡ଼ିରେ ବ୍ୟବସ୍ଥା କରିଦେବି, ଆପଣ ଆପଣଙ୍କ ରାଜ୍ୟକୁ ବା ଆପଣଙ୍କ ଜାଗା ଘରକୁ ନେଇକି ଯାଆନ୍ତୁ। ଆଉ ସେ ବ୍ରାହ୍ମଣ ଏତେ ନିର୍ଲୋଭ ଥିଲେ, ସେ କହିଲେ ନା ନା ନା, ମୋର କେବଳ 14,000 ସ୍ୱର୍ଣ୍ଣ ମୁଦ୍ରା ମାଗିଥିଲି ଆପଣଙ୍କୁ, ମୋର 14,000 ସ୍ୱର୍ଣ୍ଣ ମୁଦ୍ରା ଅଛି, ଆଉ ଏ ଧନ ମୋର ଦରକାର ନାହିଁ। ମହାରାଜ ରଘୁ ମଧ୍ୟ କହିଲେ ଆପଣଙ୍କ ପାଇଁ ଏତେ ଧନ କୁବେର ଦେଇଛନ୍ତି, ଆଗରୁ ତ କାହିଁ ମୋତେ ଦେଉନଥିଲେ, ତେଣୁ ଏ ଧନ ବି ମୁଁ ନେବି ନାହିଁ। ଚିନ୍ତା କରନ୍ତୁ କେତେ ନିର୍ଲୋଭ ଥିଲେ ରାଜା, କେତେ ନିର୍ଲୋଭ ଆଉ ବ୍ରାହ୍ମଣ ଜଣକ କେତେ ନିର୍ଲୋଭ। ସେଇଠି ଆମର ଗୁରୁ ମହାରାଜ କହୁଛନ୍ତି ଯେ ଯଦି ଆଜିକାଲିକା ବ୍ରାହ୍ମଣ କିଏ ହେଇଥାନ୍ତା, ସେ କ'ଣ କରିଥାନ୍ତା? ଟ୍ରକ୍ ଟ୍ରେନ୍ ସବୁ ଲଗେଇକି ବୋହି ନେଇଥାନ୍ତା ଯେତେ ସୁନା ଅଛି, ଯେତେ ଦେଲେ ବି ସନ୍ତୁଷ୍ଟ ନୁହଁ। ସେଥିପାଇଁ ଭକ୍ତ ବ୍ରାହ୍ମଣ ସବୁବେଳେ ସନ୍ତୁଷ୍ଟ ରହିବା ଦରକାର, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା ଦରକାର। ତ ଏଇ କଥା ମାଧ୍ୟମରେ ଗୁରୁ ମହାରାଜ ଶିକ୍ଷା ଦେଉଛନ୍ତି। ତାପରେ କ'ଣ ହେଲା, ସେ ଧନକୁ ଏଇ ଯେତେବେଳେ ବ୍ରାହ୍ମଣ ନେବାକୁ ରାଜି ହେଲେନି, ଆଉ ମହାରାଜ ରଘୁ ଯେତେବେଳେ ନେବାକୁ ରାଜି ହେଲେନି, ସେତେବେଳେ ସେଇ ଯେଉଁ ଦକ୍ଷିଣା ଦିଗକୁ ସ୍ୱର୍ଗପୁରରୁ ମିଳିଥିଲା ତାକୁ କ'ଣ କଲେ, ସବୁ ବ୍ରାହ୍ମଣମାନଙ୍କ ଭିତରେ ପୁଣି ଯେଉଁ ବ୍ରାହ୍ମଣମାନେ ତାଙ୍କ ରାଜ୍ୟରେ ଥିଲେ ସମସ୍ତ ବ୍ରାହ୍ମଣଙ୍କୁ ବାଣ୍ଟି ଦିଆଗଲା ମହାରାଜ ମହର୍ଷି ବଶିଷ୍ଠଙ୍କ ପରାମର୍ଶ କର୍ମେ। ତ ଯେତେବେଳେ ବାଣ୍ଟି ଦିଆଗଲା, ଆଉ ସେ ଋଷି କୁମାର ନେଇକି ଗଲେ। ସେ ଋଷି କିଏ ଜାଣିଛନ୍ତି ଆପଣମାନେ? ଯିଏ ମହାରାଜ ରଘୁଙ୍କ ପାଖକୁ ଯାଇକି ଦକ୍ଷିଣା ଆଣିଥିଲେ 14,000 ସ୍ୱର୍ଣ୍ଣ ମୁଦ୍ରା, ସେ ଋଷିଙ୍କ ନାଁ ହେଉଛି କୌତ୍ସ ଋଷି। କୌତ୍ସ ଋଷିଙ୍କର ଏ ଉପାଖ୍ୟାନ। ଏଭଳି ହେଉଛନ୍ତି ମହାରାଜ ରଘୁ, ମହାରାଜ ଦିଲ୍ଲୀପ, ମହାରାଜ ଶିବି, ଏମାନେ ସବୁ ମହାଦାନୀ। ଆଉ ଚନ୍ଦ୍ରବଂଶରେ ମଧ୍ୟ ମହାମହାନ ରାଜା ଅଛନ୍ତି, ମହାରାଜ ପୁରୁ, ଏମାନେ ବହୁତ ବଡ଼ ବଡ଼ ଦାନୀ ବ୍ୟକ୍ତି। ନିଜର ଯୌବନ ଧନ ସବୁକିଛି କାହା ପାଇଁ ଦାନ କରିଦେଇଛନ୍ତି? ପ୍ରଜାମାନଙ୍କ ପାଇଁ, ଭଗବାନଙ୍କ ପାଇଁ, ସବୁକିଛି କରିବା ପାଇଁ ପ୍ରସ୍ତୁତ ସିଏ। ୟାକୁ ହିଁ କୁହାଯାଏ ପ୍ରକୃତରେ କ୍ଷତ୍ରିୟ। ତେଣୁ ଅର୍ଜୁନ ଯେହେତୁ ସେଇ ବଂଶର ଜଣେ ଦାୟାଦ, ଭାରତ ବଂଶଜ, ଭରତ ରାଜାଙ୍କର ବଂଶଜ, ସିଏ କ'ଣ କଲେ? ମୁଁ ହେ ବ୍ରାହ୍ମଣ ଦେବତା, ଆପଣ କାହିଁକି କାନ୍ଦୁଛନ୍ତି, ଆପଣ କାହିଁକି ରୋଦନ କରୁଛନ୍ତି, କାହିଁକି କ୍ଷତ୍ରିୟମାନଙ୍କୁ ଗାଳି ଦେଉଛନ୍ତି? ମୁଁ ଆପଣଙ୍କୁ ସୁରକ୍ଷା ଦେବି, ମୁଁ ଆପଣଙ୍କର ପୁତ୍ରର ମୃତ୍ୟୁ ହେବାକୁ ଦେବି ନାହିଁ।
ଯେତେବେଳେ ଏ କଥା କହିଲେ, ବ୍ରାହ୍ମଣ କହିଲେ, ଯା ଯା, ଇଏ ଗୋଟେ କେଉଁଠୁ ପଳେଇ ଆସିଲା, ଯାହାକୁ ମୋର ମୃତ ପୁତ୍ରମାନଙ୍କୁ ଭଗବାନ କୃଷ୍ଣ ବଞ୍ଚେଇ ପାରୁନାହାନ୍ତି, ବଳରାମ ବଞ୍ଚେଇ ପାରୁନାହାନ୍ତି, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସଂକର୍ଷଣ, ବାସୁଦେବ କେହି ବଞ୍ଚେଇ ପାରୁନାହାନ୍ତି, ଇଏ କେଉଁଠୁ ଆସିଲେ, ଇଏ ବଞ୍ଚେଇ ଦେବେ। ତ ଏଇ କଥା ଯେତେବେଳେ କହିଲେ, ସେତେବେଳେ ଅର୍ଜୁନ କହିଲେ, ଭକ୍ତ ମନରେ ବି ବେଳେବେଳେ କ'ଣ ଆସେ, ଭଗବାନଙ୍କୁ ନେଇକି ଭକ୍ତ ବଡ଼। ସେଥିପାଇଁ ଭଗବାନ କହିଛନ୍ତି, ମୁଁ ହେଉଛି ସାଧୁମାନେ ହେଉଛନ୍ତି ମୋର ହୃଦୟ ସଦୃଶ, ଆଉ ମୁଁ ହେଉଛି ସାଧୁମାନଙ୍କର ହୃଦୟ ସଦୃଶ। ହଁ, ଆଉ ସିଏ ମୋ ବିନା କିଛି ଜାଣନ୍ତିନି କି ମୁଁ ତାଙ୍କ ବିନା କିଛି ଜାଣନ୍ତିନି। ତେଣୁ ଅର୍ଜୁନ ଯେଉଁ ଏତେ ସବୁ ବଳଶାଳୀ ବା ଏତେ ଯେଉଁ ନିଜକୁ ମହାନ ବୋଲି ଭାବୁଛନ୍ତି, କାହାଙ୍କ ଯୋଗୁଁ? ଭଗବାନ କୃଷ୍ଣଙ୍କ ଯୋଗୁଁ ନା ଆଉ। ସତ ନା ମିଛ? ମହାଭାରତ ଯୁଦ୍ଧରେ ଯେଉଁଭଳି ମହାନ ମହାନ ରଥିମାନେ ଯୁଦ୍ଧ କରୁଥିଲେ, ତାଙ୍କୁ କ'ଣ ଅର୍ଜୁନ ପରାସ୍ତ କରିପାରିଥାନ୍ତେ? ଭଗବାନ କୃଷ୍ଣଙ୍କ ଇଚ୍ଛାରେ। ତ ଗୁରୁ ମହାରାଜ ଏଇ ଉପାଖ୍ୟାନରେ ଗୋଟେ ଛୋଟ କଥା କୁହନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଜୟଦ୍ରଥ। ଜୟଦ୍ରଥ ଜାଣିଥିଲେ ନା? ଜୟଦ୍ରଥ ଏଭଳି ବର ପାଇଥିଲେ ଯେ ତାଙ୍କୁ କେହି ମାରିପାରିବେ ନାହିଁ। ଆଉ ତାଙ୍କର ପିତାଙ୍କ କୋଳରେ ସେ ଯାଇକି ତାଙ୍କର ମୁଣ୍ଡଟା ଯଦି କାଟିକି କିଏ ପକେଇବ, ତାହେଲେ ଜୟଦ୍ରଥ ମରିବେ, ତାଙ୍କ ପିତା ମଧ୍ୟ ମୃତ୍ୟୁବରଣ କରିବେ। ଏ କଥା କ'ଣ ଅର୍ଜୁନ ଜାଣିଥିଲେ? ଜାଣିଥିଲେ କି? ଏ କଥା କିଏ ଜଣେଇଲା? ଭଗବାନ କୃଷ୍ଣ ଜଣେଇଲେ। ତାହେଲେ ଚିନ୍ତା କରନ୍ତୁ, ଜୟଦ୍ରଥଙ୍କୁ ଭଗବାନ କୃଷ୍ଣ ମାରିପାରିଥାନ୍ତେ? ସେଇଠି ଅର୍ଜୁନ ଶପଥ କରିଥିଲେ ଯେ ମୁଁ ଯେପର୍ଯ୍ୟନ୍ତ ଜୟଦ୍ରଥକୁ ଆଜି ବଧ ନ କରିଛି, ମୁଁ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ବଧ ନ କରିଛି, ମୁଁ କ'ଣ କରିବି? ମୃତ୍ୟୁବରଣ କରିବି। ତ ଜୟଦ୍ରଥକୁ ସୁରକ୍ଷା ଦେବା ପାଇଁ ଦୁର୍ଯ୍ୟୋଧନ ଆଦି ସମସ୍ତେ କ'ଣ କରିଥିଲେ? ଚକ୍ରବ୍ୟୁହ ରଚନା କରିକି ଜୟଦ୍ରଥକୁ ପୁରା ଲୁଚେଇ ଦେଇଥିଲେ। ଆଉ ସୂର୍ଯ୍ୟ ପୁରା ଅସ୍ତ ହେବାକୁ ଆସିଲେଣି। ତ ଅର୍ଜୁନ ସ୍ଥିର କଲେ, ମୁଁ ଆଉ କ'ଣ କରିବି, ଅଗ୍ନିରେ ପ୍ରବେଶ କରିବି। ତ ଭଗବାନ ହେଉଛନ୍ତି ଭକ୍ତ, ଭକ୍ତ ହେଉଛନ୍ତି ଭଗବାନଙ୍କର ହୃଦୟ ସର୍ବସ୍ୱ। ତେଣୁ ଭଗବାନ କ'ଣ ଭକ୍ତକୁ କେବେ ମରିବା ପାଇଁ ଦେବେ? ଏଠି ବି ମଧ୍ୟ ସେଇ ସମାନ ଅବସ୍ଥା ହେଇଛି। ଆଉ ଭଗବାନ କ'ଣ କଲେ? ଚକ୍ର ଆଢ଼ୁଆଳ କରିଦେଲେ, ସୂର୍ଯ୍ୟ ଅସ୍ତ ହେଲା ଭଳିଆ ପ୍ରତୀତ ହେଲା। ଆଉ ଜୟଦ୍ରଥ ଆସି ଖୁସିରେ ଡେଇଁଲା ବାହାରେ ଯେ ସୂର୍ଯ୍ୟ ଅସ୍ତ ହେଇଗଲା, ଅର୍ଜୁନ ମରିବ, ଭୀରୁ କାପୁରୁଷ, ଆଉ ମୋତେ ମାରିବ ବୋଲି କହିଥିଲା, ମୋତେ ମାରିପାରିବୁ? ତ ସେ ଯେତେବେଳେ ଡେଇଁଲା, ଭଗବାନ କହିଲେ, ମାରେ ଅର୍ଜୁନ। ଦେଖନ୍ତୁ ଭଗବାନଙ୍କର କେତେ ଚାଲାକ କାମ। ମାରେ ଅର୍ଜୁନ, ଏ ସୂର୍ଯ୍ୟ ଅସ୍ତ ହେଇନି, ସାଙ୍ଗେ ସାଙ୍ଗେ ଚକ୍ର କାଢ଼ିଦେଲେ। ଆଉ ସୂର୍ଯ୍ୟ ଆକାଶରେ ଦେଖାଗଲେ। ପୁଣି ଅର୍ଜୁନ ତୀର ଧରିଲେ, ଜୟଦ୍ରଥକୁ ବଧ କରି ତାର ମସ୍ତକୁ ନେଇକି ତାର ବାପାଙ୍କ କୋଳରେ ପକାଇ ଦେଇଥିଲେ। ଆଉ ସେ ଭସ୍ମ ହେଇଗଲେ, ପିତା ପୁତ୍ର ଉଭୟ ଭସ୍ମ। ଆଚ୍ଛା, ଏଇ ଯେଉଁ ରହସ୍ୟଟା, ଏଇଟା କ'ଣ ଅର୍ଜୁନ ଜାଣିଥିଲେ? ସବୁ କଥା କିଏ ଜାଣନ୍ତି? ଭଗବାନ କୃଷ୍ଣ ଜାଣନ୍ତି। ସେଥିପାଇଁ ଆମେ ପିଲାବେଳେ ପ୍ରାର୍ଥନାରେ କ'ଣ ବୋଲୁଥିଲେ? ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ସେ ପରମେଶ୍ୱର କିଏ? ସେ ଭଗବାନ କୃଷ୍ଣ। ଆପଣ ଥରେ ଚିନ୍ତା କଲେ, ହଜାର ହଜାର ବର୍ଷ ତପସ୍ୟା କଲେ କିଏ? ହିରଣ୍ୟକଶିପୁ ଅମର ବର ପାଇବା ପାଇଁ। ପାଇପାରିଲେ? ତ ବ୍ରହ୍ମାଙ୍କୁ କହିଲେ, ମୋତେ ଅମର ବର ଦିଅ। ବ୍ରହ୍ମା କହିଲେ, ନା ନା, ମୁଁ ଦେବିନି, ମୋ ପାଖରେ ସେ ଶକ୍ତି ନାହିଁ। ଆଉ ସିଏ ଏତେ ଚାଲାକ, ଆଜିକାଲି ପିଲାମାନେ ଯେମିତି ସବୁ ଚାଲାକ, ସେଭଳି ଏତେ ଚାଲାକ। ସେ କ'ଣ କଲେ? ଅମର ବର ଭଳିଆ ଗୋଟେ ବର ମାଗିଦେଲେ। ଜଳରେ ମରିବିନି, ସ୍ଥଳରେ ମରିବିନି, ପକ୍ଷୀ ମାରିପାରିବେନି, ପଶୁ ମାରିପାରିବେନି, ମଣିଷ ମାରିପାରିବନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। ଆପଣ ଇମାଜିନ୍ କରିପାରିବେନି, ଏବେ ବି ମଧ୍ୟ ଏଭଳିଆ ବର କେହି ଭାବିପାରିବେ ନାହିଁ ମସ୍ତକରେ। ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଏଭଳିଆ ସବୁ ଭାବିକି ଗୋଟେ ବଡ଼ କଳ୍ପନା କରିକି ବରଟେ ମାଗିଲେ। କେତେ ଚାଲାକ ସେ ହିରଣ୍ୟକଶିପୁ। କିନ୍ତୁ ତାଠୁ ସୁପର ଚାଲାକ କିଏ? ଭଗବାନ କୃଷ୍ଣ। ଦେଖନ୍ତୁ କେମିତିଆ ରୂପ ଧାରଣ କଲେ, କେଉଁଠି ବସେଇଲେ, ଜଙ୍ଘରେ ବସେଇଲେ। ନା ସିଏ ଆକାଶ, ନା ପୃଥିବୀ, ନା ପାତାଳ। କୁହନ୍ତୁ, ଘର ନୁହଁ କି ବାହାର ନୁହଁ, ଦ୍ୱାର ବନ୍ଧରେ ବସିଲେ। କୁହନ୍ତୁ, ଘର ନା ବାହାର? ଦିନରେ ମରିବେନି କି ରାତିରେ ମରିବେନି, ସନ୍ଧ୍ୟା। ଭଗବାନଙ୍କ ପାଖରେ ସବୁ କଥାର ସଲ୍ୟୁସନ୍ ରହିଛି, ଏଇଥିରୁ ପ୍ରମାଣ ମିଳୁଛି। ଏବଂ ତାକୁ ବଧ କରିଦେଲେ। ସେ ସବୁ ଜାଣିଛନ୍ତି, ମୁଁ ଆଉ ବିସ୍ତୃତ ଭାବରେ ଆପଣଙ୍କୁ କହିବାକୁ ଚାହୁଁନି। ତ ଯେତେବେଳେ ଏଇ ଅର୍ଜୁନଙ୍କ ମନରେ କ'ଣ ଆସିଲା, ଭଗବାନଙ୍କ ପ୍ରତି ଭଗବାନ କୃଷ୍ଣ ହିଁ ଯେ ସର୍ବଶକ୍ତିମାନ, ଏଇ ଭାବନାଟା ନଥିଲା। ସେଇଟା ଅର୍ଜୁନଙ୍କର ଡାଉଟକୁ କ୍ଲିଅର କରିବା ପାଇଁ ମଧ୍ୟ ଏ ଅଧ୍ୟାୟଟି ଆସିଛନ୍ତି। ଏବଂ କୃଷ୍ଣ ଯେ ପୂର୍ଣ୍ଣ ପରମ ପୁରୁଷ ଭଗବାନ, ତାକୁ ପ୍ରମାଣ ଦେବା ପାଇଁ ମଧ୍ୟ ଶୁକଦେବ ଗୋସ୍ୱାମୀ ଏ ଅଧ୍ୟାୟଟି କହିଛନ୍ତି। ଆଉ ଅର୍ଜୁନ କ'ଣ ଭାବିଛନ୍ତି ଯେ ଯେହେତୁ ବ୍ରାହ୍ମଣ ଗାଳି ଦେଲେ ଯେ ମୋତେ ବଳରାମ ରକ୍ଷା କରିପାରିଲେନି, ମୁଁ ମାନେ କୃଷ୍ଣ ବି ରକ୍ଷା କରିପାରୁନାହାନ୍ତି। ଅର୍ଜୁନ କହିଲେ ବଳରାମ କୃଷ୍ଣଙ୍କଠୁ ମଧ୍ୟ ଶ୍ରେଷ୍ଠ ହେଉଛନ୍ତି ଶିବଜୀ। କାହିଁକି ନା ମୁଁ ଶିବଜୀଙ୍କୁ ଯେଉଁ ଥରେ ଯୁଦ୍ଧ କରିକି ତାଙ୍କୁ ଖୁସି କରିଦେଇଥିଲି। ଅର୍ଜୁନ ଯୁଦ୍ଧ କରିଥିଲେ ନା ଜଙ୍ଗଲରେ, ଯୁଦ୍ଧ କରି ଖୁସି କରିଦେଲେ। ତାଙ୍କଠୁ କେଉଁ ଧନୁ, କେଉଁ ଅସ୍ତ୍ର ପାଇଥିଲେ? ପିନାକ ନା କ'ଣ ପାଶୁପତ ଅସ୍ତ୍ର ପାଇଥିଲେ। ପାଶୁପତ୍ର ଅସ୍ତ୍ର ପାଇଥିଲେ। ଆଉ ନିଜକୁ ଆଗକୁ ଶ୍ଲୋକ ଆସିବ, କହୁଛନ୍ତି ତୁମେ ଚିନ୍ତା କରନି, ତୁମକୁ କୃଷ୍ଣ, ବଳରାମ ଆଉ ପ୍ରଦ୍ୟୁମ୍ନ ଆଦି ସୁରକ୍ଷା ନ ଦେଇପାରିଲେ ମଧ୍ୟ ମୁଁ ସୁରକ୍ଷା ଦେବି। କାହିଁକି ନା ମୁଁ ଶିବଙ୍କଠୁ ବର ପାଇଛି, ଶିବଙ୍କର କୃପା ପାଇଛି। ଏ ଅର୍ଜୁନ ଭାବୁଛନ୍ତି ଶିବ ହେଉଛନ୍ତି ସର୍ବଶ୍ରେଷ୍ଠ, ତେଣୁ ଶିବ ସୁରକ୍ଷା ଦେଇଦେବେ। ଆଉ ଭଗବାନ କୃଷ୍ଣ ହେଉଛନ୍ତି ଯୋଗୀ, ଆଉ ଭକ୍ତମାନେ ମଧ୍ୟ ଯୋଗୀ। ସେଥିପାଇଁ ଅର୍ଜୁନ କ'ଣ କଲେ? ନିଜର ଶକ୍ତି ଦ୍ୱାରା, ଅସ୍ତ୍ର ଦ୍ୱାରା ସେ କ'ଣ କଲେ? ସମ୍ପୂର୍ଣ୍ଣ ଯେଉଁ ଯେତେବେଳେ ଦଶମ ପୁତ୍ର ଜନ୍ମ କରିବେ ବ୍ରାହ୍ମଣ, ସେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଶର ଦ୍ୱାରା ଆବରଣ କରିଦେଲେ, ଯେଉଁଠି ଜନ୍ମ କରିବେ ସେ ଜାଗାଟାକୁ। ତଥାପି ସେ ପୁତ୍ର ମୃତ୍ୟୁବରଣ କଲା। ଆଉ ଯେତେବେଳେ ମୃତ୍ୟୁବରଣ କରିଥିବ, ବ୍ରାହ୍ମଣର ଯାହା ଅବସ୍ଥା, ପ୍ରଚଣ୍ଡ ଗାଳି ଦେଲେ। କିଏ ସେ ବ୍ରାହ୍ମଣ ଜଣକ? କହିଲେ ବହୁତ ବାହାଦୁରୀ ମାରୁଥିଲ। ତାପରେ ଅର୍ଜୁନ ପୁଣି କ'ଣ କରିଛନ୍ତି? ଅଗ୍ନି ଲଗେଇକି ସେଠି ପ୍ରବେଶ କରିବା ପାଇଁ ଚାହିଁଛନ୍ତି। ବାସ୍ତବରେ ଏକଥା କୃଷ୍ଣ ସବୁ କରେଇଛନ୍ତି। ଅର୍ଜୁନ ଚାହିଁଥିଲେ ବି ସୁରକ୍ଷା ଦେଇପାରିଥାନ୍ତେ, କିନ୍ତୁ ଭଗବାନ କୃଷ୍ଣଙ୍କ ବିନା ସେ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ଭଗବାନ କୃଷ୍ଣଙ୍କୁ ଯଦି ପ୍ରାର୍ଥନା କରିକି ସେ ଚାହିଁଥାନ୍ତେ, ପ୍ରଭୁ ଆପଣ ଏଇ ବ୍ରାହ୍ମଣ ବାଳକୁ ସୁରକ୍ଷା ଦିଅନ୍ତୁ, ତାହେଲେ ସୁରକ୍ଷା ଦେଇପାରିଥାନ୍ତେ। ତ ଭକ୍ତ ସଦାବେଳେ କାହା ଶକ୍ତି ନେଇକି ବଳବାନ? ଆମେ ଯେଉଁ ଆଜି ଭକ୍ତ ହେଇଛେ, କାହାର ଶକ୍ତିରେ ବଳବାନ? ଭଗବାନଙ୍କ କୃପାରୁ ବଳବାନ। କିନ୍ତୁ ଆମେ ସବୁବେଳେ ଯଦି ଭଗବାନଙ୍କ କୃପାକୁ ମନେ ରଖିବା, ତାହେଲେ ଆମେ ସବୁ କାର୍ଯ୍ୟ ସାଧନ କରିପାରିବା। ଆମେ ବେଳେବେଳେ କ'ଣ ଭାବନ୍ତି, ଅହଙ୍କାର ଯୋଗୁଁ ଯେ ଭଗବାନଙ୍କୁ ଭୁଲି ଯାଆନ୍ତି। ଆମେ ଭଗବାନଙ୍କୁ ଭୁଲି ଯାଇକି ମୁଁ ଭକ୍ତ, ମୁଁ ବଡ଼ ଭକ୍ତ, ମୁଁ ଏତେ ବର୍ଷ ହେଲା ଭକ୍ତି କରୁଛି, ଏ ଭାବନା କରିକି ଆମର କାର୍ଯ୍ୟ ସାଧନ କରିବାକୁ ଚିନ୍ତା କରନ୍ତି। ଏଇଟା ଆମକୁ ଏଇ ଶ୍ଲୋକ ମାଧ୍ୟମରେ ଶିକ୍ଷା ମିଳୁଛି ଯେ ଅର୍ଜୁନ ଭଗବାନଙ୍କ ଭକ୍ତ ହେଲେ ବି ସେଇ ମୁହୂର୍ତ୍ତରେ ସେ ଭଗବାନଙ୍କୁ ଚିନ୍ତା କରିବାର ଥିଲା ନା ନାହିଁ? ହେ ଭଗବାନ, ଆପଣ ଏଇ ମୂର୍ତ୍ତ ବ୍ରାହ୍ମଣ, ଏଇ ବାଳ ବ୍ରାହ୍ମଣଙ୍କର ମୃତ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ। ଯଦି ଏତିକି କହିଥାନ୍ତେ ଆଉ ଶର ଚଲେଇକି ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତେ, ତାହେଲେ କୃଷ୍ଣ ବୋଧ ହୁଏ ତାଙ୍କୁ ସୁରକ୍ଷା ଦେଇଥାନ୍ତେ। କିନ୍ତୁ ସେ ସମୟରେ ସେ ଭଗବାନଙ୍କୁ ସ୍ମରଣ କଲେ ନାହିଁ, ନିଜକୁ ବଳବାନ ବୋଲି ଭାବିଲେ। କହିଲେ ମୋ ପାଖରେ ଗାଣ୍ଡିବ ଧନୁ ଅଛି, ମୁଁ ସବୁ କିଛି ଅଟକେଇ ଦେବି। କିନ୍ତୁ ତାଠୁ ସୁପର ହେଉଛନ୍ତି କିଏ? ସେ ଭଗବାନ କୃଷ୍ଣ। ସେ କ'ଣ କଲେ? ଆଉ ବାସ୍ତବରେ ଆଗକୁ ଆପଣମାନେ ପଢ଼ିବେ, ଏଇ ଯେଉଁ ପୁତ୍ରମାନଙ୍କୁ ଚୋରେଇ ନେଉଥିଲେ, ଇଏ ହେଉଛନ୍ତି ମହାବିଷ୍ଣୁ ଚୋରେଇ ନେଉଥିଲେ। ଚୋରେଇ ନେଇକି ତାଙ୍କର ଯେଉଁ କାରଣ ସମୁଦ୍ର ପରେ ଗୋଟେ ସୁନ୍ଦର ପ୍ରାସାଦ ଅଛି, ଆଗକୁ ଆଗକୁ ପଢ଼ିବେ, ବହୁତ ଇଣ୍ଟରେଷ୍ଟିଂ ସୁନ୍ଦର ଷ୍ଟୋରି ହେଉଛନ୍ତି ଶ୍ରୀମଦ୍ ଭାଗବତମ୍, ଆଉ ସତ୍ୟ ଘଟଣା। ଆଉ ସବୁ ଜାଗାରେ ଭଗବାନଙ୍କ ରୂପ ଗୁଣ ଲୀଳା ବର୍ଣ୍ଣନା ହେଇଛନ୍ତି। ସେଥିପାଇଁ ଏଇ ଭାଗବତମ୍ ଯିଏ ଅଧ୍ୟୟନ କରିବେ, ତାଙ୍କର କ'ଣ ହେବ? ଶୋକ ମୋହ ଭୟ କ'ଣ ହେଇଯିବ? ଦୂର ହେଇଯିବ। ତେଣୁ ଯେଉଁମାନେ ଏଇ ଶୋକ ମୋହ ଦୂରରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ସେମାନେ ନିତ୍ୟ ଭଗବାନଙ୍କ କଥା ଶ୍ରବଣ କରିବା ଦରକାର। ଯଦି ଏଇ ବ୍ରାହ୍ମଣ ପୁତ୍ରଙ୍କର 10ଟି ସନ୍ତାନ ମୃତ୍ୟୁବରଣ ପରେ ତାଙ୍କ ଶୋକକୁ କିଏ ଦୂର କଲା? କିଏ ଦୂର କଲା? ଭଗବାନ ଦୂର କଲେ। ତେଣୁ ଆମର ଯାହା କିଛି ସମସ୍ୟା ରହିଛି, ତାକୁ କିଏ ଦୂର କରିପାରିବ? ଭଗବାନ ଦୂର କରିପାରିବେ। ସେଥିପାଇଁ ଗୁରୁ ମହାରାଜ କହନ୍ତି, ତୁମର ଯାହା ମାଗିବାର ଅଛି ତୁମେ କୃଷ୍ଣଙ୍କୁ ମାଗ। କିଏ ଯଦି ଧନ ମାଗିବାକୁ ଚାହୁଁଛି କୃଷ୍ଣଙ୍କୁ ମାଗ। କିଏ ଯଦି ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି ନା, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, କିନ୍ତୁ କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଯିଏ ଭଗବାନ କୃଷ୍ଣଙ୍କର ଭକ୍ତ ସେ କିଛି ଚାହାନ୍ତି ନାହିଁ। ସେଥିପାଇଁ ଶ୍ରୀଲ ଭକ୍ତିବିନୋଦ ଠାକୁର କ'ଣ ଲେଖିଲେ? ଗୋପୀନାଥ ତୁମି ତ ପଣ୍ଡିତ ବର, ମୂଢ଼େର ମଙ୍ଗଳ ତୁମି ଅନ୍ୱେଷିବେ, ତୁମି ତ ପଣ୍ଡିତ ବର। ହେ ଗୋପୀନାଥ, ଆପଣ ହେଉଛନ୍ତି ପଣ୍ଡିତମାନଙ୍କ ଭିତରେ ଶ୍ରେଷ୍ଠ ପଣ୍ଡିତ, ଆଉ ମୁଁ ତ ମୂଢ଼, ମୁଁ କ'ଣ ମାଗିବି ଆପଣଙ୍କୁ? ମୋର କେଉଁଥିରେ ମଙ୍ଗଳ ହେବ କ'ଣ ଆପଣ ଜାଣିନାହାନ୍ତି? ସେଥିପାଇଁ ଭକ୍ତ କିଛି ମାଗେନି ଭଗବାନଙ୍କୁ। ଭକ୍ତ କ'ଣ ମାଗେ? ପ୍ରଭୁ ଆପଣ ମୋର କେଉଁଥିରେ ମଙ୍ଗଳ ହେବ ସେଇଟା ବିଚାର କରନ୍ତୁ। ତ ଏଇ ଅର୍ଜୁନ ଯେତେବେଳେ ଗାଣ୍ଡିବ ଧନୁରେ ସୁରକ୍ଷା ଦେବେ ବୋଲି ବ୍ରାହ୍ମଣକୁ ଚିନ୍ତା କରିଛନ୍ତି, ଭଗବାନ ବିଷ୍ଣୁ ମଧ୍ୟ ସେ ପୁତ୍ରକୁ ହରଣ କରି ନେଇଛନ୍ତି। ଆପଣ ଥରେ ଚିନ୍ତା କଲେ, ଯେଉଁ ଦ୍ୱାରିକା ନଗରୀର ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, ସେଇ ଦ୍ୱାରିକା ନଗରୀକୁ ସବୁବେଳେ ସୁଦର୍ଶନ ଚକ୍ର ସୁରକ୍ଷା ଦିଅନ୍ତି। ଆଉ ଯମ କ'ଣ ପଶିକି ସେ ପୁତ୍ରଙ୍କୁ ନେଇପାରିବ? ତେଣୁ ଅର୍ଜୁନ କ'ଣ କଲେ? ଯମ ଲୋକକୁ ପ୍ରଥମେ ଯାଇକି ଖୋଜିଲେ, ସବୁ ଲୋକ, ଚନ୍ଦ୍ର, ପବନ ଦେବତାଙ୍କ ଲୋକ, ବରୁଣ, ସବୁ ଜାଗାରେ ଖୋଜିଲେ, ପାତାଳ ସବୁଆଡ଼େ ଖୋଜିଲେ ଦିବ୍ୟ ରଥ ଦ୍ୱାରା, କିନ୍ତୁ ଖୋଜି ପାରିଲେ ନାହିଁ। ତାପରେ ପାଇଲେ, ଯେତେବେଳେ ପାଇଲେନି, ବ୍ରାହ୍ମଣ ବହୁତ ଗାଳି ଦେଲେ। ତାପରେ ନିଜକୁ କ'ଣ କଲେ? ଅଗ୍ନିରେ ପ୍ରବେଶ କରିବା ପାଇଁ ଚିନ୍ତା କଲେ। ତ ଯେ ପର୍ଯ୍ୟନ୍ତ ଆମେ ନିଜ ଉପରେ ଭରସା ରଖିଥିବା, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ କୌଣସି କାର୍ଯ୍ୟରେ ସକ୍ସେସ୍ ହେବା ନାହିଁ। ନିଜେ ଯେତେବେଳେ ଆମେ ନିଜ ଉପରେ ଭରସା ଛାଡ଼ିକି ଭଗବାନଙ୍କ ଉପରେ ଭରସା କରିବା, ଯେମିତି ଛୋଟ ଛୁଆଟିଏ ସବୁବେଳେ କାହା ଉପରେ ଭରସା ରଖିଥାଏ, ତାର କିଛି ଚିନ୍ତା ଅଛି?
ଆମର ଏଠି ଜଣେ ଭକ୍ତଙ୍କର ପୁଅ ଆସୁଥିଲେ, ଛୋଟ ପିଲାଟିଏ ପାଠ ପଢ଼ୁଛି। ମୁଁ ତାକୁ ପ୍ରଶ୍ନ ପଚାରିଲି, ଆଉ ତୋର ଚାକିରି କେବେ ହେବ? ସେ କହିଲା ବାପା ଜାଣିଥିବେ। ମୋତେ ଏତେ ହସ ଲାଗିଲା, ମୁଁ ସେ କଥାଟି ଦିନ ଯାକ ଭାବୁଥାଏ। ଏଇ କଥାରୁ ମନେ ପଡ଼ିଲା ଯେ ତାର କିଛି ଭରସା ନାହିଁ। ତାର ଭରସା କିଏ? ସେ ପାଠ ପଢ଼ିଲାଣି ଆସିକି ଅଷ୍ଟମ ନବମ ଶ୍ରେଣୀରେ। ମୁଁ ତାକୁ ପଚାରୁଛି, ତୁ ପାଠ ପଢ଼ିକି ବଡ଼ ହେଲେ କେତେବେଳେ ଚାକିରି କରିବୁ? ସେ କହୁଛି ବାପା ଜାଣିଥିବେ। ହଁ ନା ନାହିଁ? ତ ଆମେ ସେଇଭଳି ଯେତେବେଳେ ସବୁ କଥାରେ ଭଗବାନଙ୍କ ଉପରେ ଭରସା କରିବା, ଭଗବାନ ହିଁ ଆମର ସବୁ ବ୍ୟବସ୍ଥା କରିବେ ବୋଲି ଚିନ୍ତା କରିବା, ଆମେ ସୁଖୀ ହେଇପାରିବା। ତ ଏଇ ଶ୍ଲୋକ ମାଧ୍ୟମରେ ଆମକୁ ଏଇ ଶିକ୍ଷା ମିଳୁଛି। ଆଉ ଭଗବାନଙ୍କ ବ୍ୟତୀତ ଏଇ ଜଗତରେ କୌଣସି ବ୍ୟକ୍ତି ଆମକୁ ସୁରକ୍ଷା ଦେଇପାରିବେ ନାହିଁ। ଭଗବାନ ସୁରକ୍ଷା ଦେଇପାରିବେ, ଆଉ ଭଗବାନଙ୍କର ପ୍ରିୟ ଭକ୍ତ ଆମକୁ ସୁରକ୍ଷା ଦେଇପାରିବେ, ଆଉ କେହି ଆମର ସୁରକ୍ଷା ଦେଇପାରିବେନି। ସେଥିପାଇଁ ଭଗବାନ ଯେମିତି ସୁହୃଦ, ଭଗବାନଙ୍କର ପ୍ରିୟ ଭକ୍ତମାନେ ମଧ୍ୟ ସୁହୃଦ। ଭଗବାନ କହିଛନ୍ତି ନା ଗୀତାରେ, ମୁଁ ହେଉଛି ଅହಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଯିଏ ଜାଣିପାରେ ଯେ ଭଗବାନ ହେଉଛନ୍ତି ପ୍ରତ୍ୟେକ ଜୀବର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ସୁଖ ପାଏ। ଆଉ ଯିଏ ଜାଣିପାରେ ଯେ ସାଧୁମାନେ ହେଉଛନ୍ତି ପ୍ରତ୍ୟେକ ଜୀବର ସୁହୃଦ ବା ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ମଧ୍ୟ ସୁଖ ପାଏ। କାହିଁକି ନା ସାଧୁମାନେ ଭଗବାନଙ୍କ ପାଖରେ ଯାଇକି ନିବେଦନ କରନ୍ତି, ଏଇ ବ୍ୟକ୍ତିକୁ କୃଷ୍ଣ ଭକ୍ତ କରେଇ ଦିଅନ୍ତୁ, ହେ ପ୍ରଭୁ ଏଇ ବ୍ୟକ୍ତିକୁ କୃପା କରନ୍ତୁ। ସତ ନା ମିଛ ଆଜ୍ଞା? ଆଜି ଆମେ ଯେତେ ଜଣ ତିଳକ ଲଗେଇଛେ ବା ଭକ୍ତ ହେଇଛେ ବା ଭଗବାନଙ୍କୁ ପ୍ରଣାମ କରୁଛେ, ଭଗବାନଙ୍କର କଥା ଶ୍ରବଣ କରୁଛେ, ସମସ୍ତେ କାହାଙ୍କ କୃପାରୁ? ଭଗବାନଙ୍କ ପ୍ରିୟ ଭକ୍ତଙ୍କ କୃପାରୁ ନା ସାଧୁଙ୍କ କୃପାରୁ ନା? ଯଦି ଆଜି ପ୍ରଭୁପାଦ ମହାରାଜ ଆମକୁ ଏସବୁ କୃପା କରି ଜଣେଇ ନଥାନ୍ତେ, ଆମେ କ'ଣ ଭକ୍ତ ହେଇପାରିଥାନ୍ତେ? ଭଗବାନ କିଏ ଜାଣିପାରିଥାନ୍ତେ ନା ଏଠି ବସି ଭାଗବତମ ଶୁଣୁଥାନ୍ତେ? ତେଣୁ ଆମେ ଭଗବାନଙ୍କୁ ଏବଂ ଭଗବାନଙ୍କର ପ୍ରିୟ ଭକ୍ତଙ୍କୁ ସବୁବେଳେ ଆମର ପ୍ରଣାମ ଜଣାଇବା ଦରକାର ଏବଂ ସବୁବେଳେ ଧନ୍ୟବାଦ ଦେବା ଦରକାର, ସେ ଆମର କେତେ ମଙ୍ଗଳ କରିଛନ୍ତି। ତେଣୁ ଆଗକୁ ଆପଣମାନେ ଏ କଥାକୁ ବହୁତ ସୁନ୍ଦର ଭାବରେ ଶ୍ରବଣ କରିବେ। ଆଉ ମୁଁ ଆକ୍ଚୁଆଲି ମୋର ଯୋଗ୍ୟତା ନାହିଁ ଏଇ ଉପରେ କ୍ଲାସ୍ ଦେବା ପାଇଁ, କିନ୍ତୁ ଯେହେତୁ ଆମର ସଂସ୍ଥାର ନିୟମ ରହିଛି, ସବୁ ଭକ୍ତ କିଛି କିଛି କହିବା ଦରକାର ଭଗବାନଙ୍କ ବିଷୟରେ, ସେଥିପାଇଁ ଆମେ ଯୋଗ୍ୟତା ନଥିଲେ ମଧ୍ୟ ଆସିକି କିଛି କହିବା ପାଇଁ ଚେଷ୍ଟା କରୁଥିଲୁ। ଯଦି ମୋର କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ଆଉ ଯଦି କିଛି ମତାମତ ଥାଏ, ଆପଣମାନେ ମଧ୍ୟ ଦେଇପାରିବେ। କିଛି କାହାର ମତାମତ ଥିଲେ ଆଜିର କ୍ଲାସ୍ ଉପରେ ଦେଇପାରିବେ। ରାମାନନ୍ଦ ବାବୁ କିଛି କହିବେ? ଠିକ୍ ଅଛି। ଆଜିର କଥାକୁ ଏଠି ଆମେ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ପାଦପଦ୍ମରେ ବିଚାର ଅର୍ପଣ କରିବା ଏବଂ କଥାକୁ ସାଙ୍ଗ କରିବା। ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ସମବେତ ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
By USB drive.
Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama, Hare Hare. Hare Krishna, Hare Krishna, Krishna Krishna,